ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଜି ଏପିସୋଡ ନମ୍ବର 36, ସିକ୍ରେଟ ନଲେଜ, ଆଧ୍ୟାତ୍ମିକ ଗୁହ୍ୟ ଜ୍ଞାନ, 36ତମ ଅଧ୍ୟାୟ ଭିତରକୁ ଆମେ ପ୍ରବେଶ କରୁଛନ୍ତି। ଆମେ ଆଲୋଚନା କରିବା ଆଜି ଦ ମ୍ୟାଜିକ୍ କି, କୁହୁକ ଚାବିକାଠି। କୁହୁକ ଚାବିକାଠି, ଚାବିକାଠି ଆପଣମାନେ ଜାଣିଛନ୍ତି, କାରଣ ପ୍ରତ୍ୟେକ ଆପଣମାନେ ୟୁଜ୍ କରୁଛନ୍ତି, ଗାଡ଼ିରେ ୟୁଜ୍ କରୁଛନ୍ତି, ଘରେ ୟୁଜ୍ କରୁଛନ୍ତି, ଆଲମିରାରେ ୟୁଜ୍ କରୁଛନ୍ତି, ଯୁଆଡ଼େ ଦେଖିବେ ସେଆଡ଼େ ଚାବିକାଠିଟା ୟୁଜ୍ କରୁଛନ୍ତି। କିନ୍ତୁ ଏଠି ଯୋଉ ୟୁଜ୍ ହଉଛି ମ୍ୟାଜିକ୍ କି, ଆଉ ଚାବିକାଠିଟା ହିଁ ମ୍ୟାଜିକ୍। ତାଲା ପଡ଼ି ରହିଥିବ, ଆପଣ ଚେଷ୍ଟା କରିକି ତାକୁ ଖୋଲି ପାରୁନଥିବେ, କ୍ଳାନ୍ତ ହଉଥିବେ, ଖୋଲି ପାରୁନଥିବେ। କିନ୍ତୁ ଏକ ସମୟ ଆସିକରି ପହଞ୍ଚିବ ଯେତେବେଳେ ଆପଣମାନେ ଦେଖିବେ ହଠାତ୍ ସେଇ ଯୋଉ ମ୍ୟାଜିକ୍ କି ଯେତେବେଳେ ଆପଣଙ୍କ ହାତରେ ପଡ଼ିଯିବ, ତାକୁ ଖୋଲିବା ଆରମ୍ଭ କରିବେ, ସେତେବେଳେ ଦେଖିବେ ହଠାତ୍ ଖୋଲି ଯାଉଛି। ତେଣୁ ଏଠି ଯୋଉ ଚାବିକାଠି, ଅର୍ଡିନାରୀ ଚାବିକାଠି କଥା କୁହାଯାଉନି, ମ୍ୟାଜିକ୍ ଚାବିକାଠି କଥା କୁହାଯାଉଛି। ଆଉ ସେ ପୁଣି କୋଉଠି ନା ଆମରି ଭିତରେ। ପେଜ 49, 49 ପୃଷ୍ଠାରେ ଦୁଇଟି ଲାଇନ ମୁଁ ଆପଣଙ୍କୁ କହିବା। Always we bear in us a magic key. Always, ସବୁବେଳେ ଆମରି ଭିତରେ ସେ ଥାଏ ଯୋଉ ଚାବିକାଠି। କେମିତି କଣ ଥାଏ ନା concealed in life's hermetic envelope. Concealed ମାନେ ଲୁକାୟିତ ଭାବରେ ରହିଛି ସେଇ କୁହୁକ ଚାବିକାଠି, ସର୍ବଦା ଆମରି ଭିତରେ। କୋଉ ଅବସ୍ଥାରେ ଅଛି ଚାବିକାଠିଟା? In life's hermetic envelope. Hermetic envelope, hermetic ହଉଛି ଗୁହ୍ୟ, ବାୟୁରୁଦ୍ଧ ହେଇକରି ଲୁଚିକିରି ରହିଛି, ଲୁକାୟିତ ଭାବରେ ରହିଛି ଆମରି ପାଖରେ ସେ ଚାବିକାଠି। କୋଉ ଚାବିକାଠି? ଯେ କି ଲୁଚିକିରି ରହିଛି, ଆମରି ଭିତରେ ରହିଛି। ଆମ ଭିତରେ କହିଲେ ଆମେ କେମିତି କଣ, ଯଦି ଆପଣ ମାନେ ଦେଖିବେ, କାଟିବେ, ଡିସେକ୍ସନ କରିବେ, ଖୋଜିବେ, କୋଉଠି ପାଇବା? ଏଡେ ବଡ ଚାବିକାଠିଟା ଅଛି, ସେ କୋଉଠି ଅଛି? ଆପଣମାନେ ସମସ୍ତେ ଜାଣିଛନ୍ତି, କାରଣ ଆମେ ଚୈତ୍ୟ ସତ୍ତାର ଆତ୍ମାର ବିଭିନ୍ନ ବିଭାଗକୁ ଆମେ ଆଲୋଚନା କରୁଛନ୍ତି, ତାରି ଭିତରକୁ ପ୍ରବେଶ କରୁଛନ୍ତି। ତେଣୁ ସେଇ ହେଉଛି ଆମରି ଭିତରେ ଲୁକାୟିତ ହେଇକି ରହିଛି। Hid in ourselves the key of perfect change, ସେମିତି ଅଛି। କାରଣ ଆମେ ବିଭିନ୍ନ ପ୍ରକାର ଶବ୍ଦ ଯେତେବେଳେ ଆଲୋଚନା କରୁଛନ୍ତି ସିକ୍ରେଟ ନଲେଜରେ, ଆମେ ଅନେକ ଶବ୍ଦ ଆତ୍ମା ଆଉ ଚୈତ୍ୟ ସତ୍ତାର ସବଷ୍ଟିଚ୍ୟୁଟ ଟର୍ମ ସବୁ କେତେ ଫ୍ରେଜ ଆମେ ୟୁଜ କରିସାରିଲେଣି। ଅନେକ ଜିନିଷ ଲୁଚିକିରି ରହିଛି, ଆମରି ଭିତରେ ଅଛି, ଗୋଟେ ହର୍ମାଟିକ ଏନଭଲପ ଭିତରେ ରହିଛି, କିନ୍ତୁ ଆମେ ଜାଣିନୁ, ଆମେ ବୁଝିନୁ। ସେ ନ ଜାଣିବା କଥା ମଧ୍ୟ ଆମେ ଗତ କ୍ଲାସରେ ଆଲୋଚନା କରିଥିଲେ। It guards for us the fate in depths within our fate. ଆମର ନିୟତିକୁ ଅନନ୍ତ ଗହ୍ୱର ମଧ୍ୟରେ ସେ କଣ କରୁଛି ନା ଭାବି ନିୟତିକୁ ସେ କଣ କରୁଛନ୍ତି ନା ଜଗିକି ରହିଛନ୍ତି। Where sleeps the eternal seed of transient things. Eternal seed of transient things. ଏଠି ଯେମିତି ମ୍ୟାଜିକ କି କଥା କହୁଛି, ଚାବି କଥା କହୁଛନ୍ତି। ଗତ ଥର ଆମେ ଆରମ୍ଭ କରିଥିଲେ, ପରଦିନ ଆମେ ଯେତେବେଳେ ପଢିଥିଲେ, ଯୋଉଟା 26ରେ, 25ରେ ଆମେ ଯୋଉଟା ଆଲୋଚନା କରିଥିଲେ, ସେଥିରେ ଲେଖା ହେଇଥିଲା କଣ ନା eternal seed of transient things. ସେଇ ମଞ୍ଜି, ସେଇ ବୀଜରୁ ଯୋଉଟା କି ଗଛ ଉଠିବ ଏବଂ ଲୁକାୟିତ ହେଇକରି ତାରି ଭିତରୁ ସୃଷ୍ଟିଟା ସମ୍ଭବ ହବ। ଯାହା ହବାକୁ ଯାଉଛି ସେ ଆମରି ଭିତରେ, ଆମ ଡେପ୍ଥ ୱିଦିନ୍ ସେଠି ମଧ୍ୟ କହୁଥିଲେ, ଏଠି ମଧ୍ୟ ଆଜି ମଧ୍ୟ ସେଇ କଥା ଶ୍ରୀ ଅରବିନ୍ଦ ଦୋହରଉଛନ୍ତି ଏବଂ କହୁଛନ୍ତି always we bear in us. Always ମାନେ କଣ? ଅଲୱେଜ ର ଅର୍ଥ କଣ? ଅଲୱେଜ ମାନେ ନୁହେଁ ଯେ ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ କି ରାତିରୁ ସକାଳ ପର୍ଯ୍ୟନ୍ତ। ଜନ୍ମ ଜନ୍ମ ଧରି ଯେତେ ଜନ୍ମ ଆମେ ନେଇ ସାରିଲୁଣି, ଏ ଜନ୍ମକୁ ମିଶେଇ ଆଗକୁ ଯେତେ ଜନ୍ମ ଯିବୁ, ସେ ସବୁ ଯାକ ଆମରି ଭିତରେ ହିଁ ଥିବ, କୁଆଡେ ଯାଇନଥିବ। ଆଣ୍ଡ we beer, ଆମେ ତାକୁ ଧାରଣ କରିଛୁ, ବିୟର କରିଛୁ, ସହ୍ୟ କରିଛୁ, ବିୟର କରି ତାକୁ ଧାରଣ କରି ରଖିଛୁ, ଧରି ରଖିଛୁ। କିନ୍ତୁ ସେ କୋଉ ଉପାୟରେ ଅଛି, କୋଉଠି ନା କନସିଲ, ଲୁଚିକି ରହିଛି। କାହା ଭିତରେ ଲୁଚିକି ରହିଛି? ଗୋଟେ ହର୍ମାଟିକ ଏନଭଲପ। ଏନଭଲପ ତ ଆପଣ ଜାଣୁଛନ୍ତି, ଲଫାପା। କିନ୍ତୁ ହର୍ମାଟିକ ଲଫାପା ମାନେ ମୁଦା ଲଫାପା, ପୃଥକ ହେଇକରି, ଗୁହ୍ୟ ହେଇକରି, ମୁଦ୍ରିତ ହୋଇକରି ରହିଛି, ଆମରି ଭିତରେ ଅଛି, କିନ୍ତୁ ଆମେ ତାକୁ ଖୋଜିକରି ପାଇପାରୁନୁ। ଠିକ ଅଛି, ପାଇ ନଥିଲେ, ଆମେ ବି ଜାଣିନଥିଲୁ। କଣ ଆମେ କଣ କହିଥିଲୁ ବୋଲିକି ଆମେ କଣ ହଠାତ୍ ହେଇଗଲାଣି ନା ଗୋଟେ ସମୟରେ ହେଇଯିବ, ତା ତ ନୁହେଁ। କିନ୍ତୁ ଅନ୍ତତଃ ଆପଣମାନେ ଯୋଉମାନେ ୟାକୁ ପ୍ରୟାସ କରୁଛନ୍ତି, ଚେଷ୍ଟା କରୁଛନ୍ତି, ତାକୁ ଖୋଜୁଛନ୍ତି, ଅନ୍ତତଃ ଗୋଟେ ପ୍ରୟାସ ତ କରୁଛନ୍ତି। ଜାଣି ତ ସାରିଲେଣି ଏମିତି ଗୋଟେ ଜିନିଷ ଅଛି, ଆମରି ଭିତରେ ସେ ରହିଛି, ଆମକୁ ଖୋଜିବାକୁ ପଡିବ। ଖୋଜିବା ଆରମ୍ଭ କଲେଣି ମଧ୍ୟ ଆପଣମାନେ। କହିପାରିବେନି ନିର୍ଦ୍ଦିଷ୍ଟ ଭାବରେ ଆପଣ କେତେ ବାଟ ଖୋଜି ଖୋଜିକରି କେତେ ବାଟ ଯାଇକରି ପହଞ୍ଚିଲେଣି, କିନ୍ତୁ ଖୋଜିବା ନିଶ୍ଚିତ, ତାକୁ ଯାଇକି ଦେଖିତ। ଯାହା ଆମେ ପଢିଲେ ତାର ସାମାନ୍ୟ ଟିକେ ଭିତରକୁ ଆମେ ଯିବା।
କଣ କରୁଛନ୍ତି? ଆମେ ଯେତେବେଳେ ଆସିଛୁ, ବିବର୍ତ୍ତନର ଯାତ୍ରାପଥ ସେ ନିରୂପଣ କରିଥାନ୍ତି। ବିବର୍ତ୍ତନରେ କୋଉ ପଟରେ ଯିବା, କୋଉ ଯାତ୍ରା ପଥ କେମିତି ଯିବାକୁ ପଡିବ, ସିଏ ହିଁ ସ୍ଥିର କରନ୍ତି। ତେଣୁ ବିବର୍ତ୍ତନର ଯାତ୍ରାପଥ ହଉଛି ସବୁବେଳେ ଅପୱାର୍ଡ, ଇଭଲ୍ୟୁସନର ଗତିପଥ ସବୁବେଳେ ହଉଛି ଅପୱାର୍ଡ। ତେଣୁ ସେ ଯାତ୍ରାପଥ କେମିତି କଣ ନିର୍ଦ୍ଧାରିତ ହବ? ରାସ୍ତା ସିନା ତଳେ ଅଛି, ଆପଣ କିଏ ଜଣେ ଖୋଜିକିରି ପାଇଯିବ କି କିମ୍ବା କୌଣସି କାହାକୁ ପଚାରିଦବ, ଆପଣ ଖୋଜିଦେବେ, ଠିକଣା ପାଇବେ। କିନ୍ତୁ ସେ ଉପରକୁ ଯୋଉଠି ଦେଖାଯାଏନି, କୋଉଠି ଅଛି କେମିତି କଣ ଜାଣିପାରୁନାହାନ୍ତି, କିଏ ଗାଇଡ କରି ନବ, କୋଉଠି ଅଛି, କେତେ ଡିଗ୍ରୀ ଆଙ୍ଗଲରେ, କୋଉ ଜାଗାରେ କେମିତି ଅଛି, କୋଉ କେତେ ଉଚ୍ଚରେ ଅଛି, ସେ କଥା କେହି ଜାଣିନାହାନ୍ତି। ଆଉ ସେଠିକି ଯିବା ପାଇଁ ଯୋଉ ବାଞ୍ଛିତ, ଯୋଉ କଳ୍ପିତ, ଯୋଉ ନିର୍ଦ୍ଧାରିତ ଯାତ୍ରାପଥ କେବଳ ଆତ୍ମା ହିଁ ଜାଣିଥାନ୍ତି, ଆଉ କେହି ଜାଣିନାହାନ୍ତି। ସିଏ ହିଁ ଆମକୁ ନେବେ। ସେଇଥିପାଇଁ କେତେବେଳେ ହୁଏତ ଆପଣମାନଙ୍କ ଆଗରେ ଏକଥା ମଧ୍ୟ କୁହାଯାଇଛି, ଅନଫେଲ୍ଟ ସେଲ୍ଫ ୱିଦିନ୍, ଆମରି ଭିତରେ ଅଛନ୍ତି ଅନଫେଲ୍ଟ ସେଲ୍ଫ। ସେ ବିଭିନ୍ନ ଶବ୍ଦ ୟୁଜ୍ କରୁଛନ୍ତି, ଯେମିତି ଆଜି ଏଇ ମାନେ ଯେମିତି କହିଲେ ମ୍ୟାଜିକ, ଯେମିତି କହିଲେ ନା, ମାନେ ତାର ଗତ କ୍ଲାସରେ ଆମେ ଯେତେବେଳେ ଶୁଣିଥିଲେ eternal seed of transient things, ବିଭିନ୍ନ ପ୍ରକାର ଶବ୍ଦ ୟୁଜ୍ କରୁଥିଲେ। ସେଥିପାଇଁ ଶ୍ରୀ ଅରବିନ୍ଦ ଗୋଟେ ଜାଗାରେ ମଧ୍ୟ ଗୋଟେ ଶବ୍ଦରେ ଲେଖୁଛନ୍ତି ଅନଫେଲ୍ଟ ସେଲ୍ଫ ୱିଦିନ୍, ଆମରି ଭିତରେ ଅଛି କିନ୍ତୁ ଆମେ ଫିଲ୍ କରିନୁ। ଅନଫେଲ୍ଟ ମାନେ କେହି ଫିଲ୍ କରିନାହାନ୍ତି। ଯଦି ଫିଲ୍ କରିଥାନ୍ତେ ତାହେଲେ ଅନଫେଲ୍ଟ କାହିଁ ଲେଖା ହେଇଥାନ୍ତା? ଅନଫେଲ୍ଟ ଫର ଫ୍ୟୁ ଲେଖା ହେଇଥାନ୍ତା। କିନ୍ତୁ ଅନଫେଲ୍ଟ ଫେଲ୍ ମାନେ କେହି ଫିଲ୍ କରିନାହାନ୍ତି, ଫିଲ୍ କରିବାକୁ ପ୍ରୟାସ କରୁଛନ୍ତି। ଆମରି ଭିତରେ, କୋଉଠି ବାହାରକୁ ନାହିଁ ଯେ ମୁଁ ଯାଇକିରି ଆଉ କୋଉଠି ଖୋଜିବି, ଆଉ କାହାର ଡିସେକ୍ସନ କରିବି ଖୋଜିକିରି ଆଉ କାହା ହୃଦୟ ଭିତରକୁ ଯିବି, ତା ନୁହେଁ। ୱିଦିନ୍, ମୋରି ଭିତରେ। ମୁଁ ଯେମିତି କହୁଛି ମୋରି ଭିତରେ, ଆପଣ ବି କହୁଛନ୍ତି ଆପଣଙ୍କ ଭିତରେ, ସମସ୍ତଙ୍କ ଭିତରେ ସେ ଅଛନ୍ତି, କିନ୍ତୁ ଅନଫେଲ୍ଟ, ତାଙ୍କୁ ଫିଲ୍ କରାଯାଏ। Who is the guide? ସିଏ ହିଁ ଗାଇଡ୍ କରିକି ନେବେ, କାରଣ ତାକୁ କେହି ଜାଣିନାହାନ୍ତି। ଯୋଉ ନିର୍ଦ୍ଦିଷ୍ଟ ଯୋଉ ଯାତ୍ରା ପଥ ଆମେ ଯିବା, କୋଉଠି ଯାଇକିରି ପହଞ୍ଚିବା, କେତେବେଳେ ପହଞ୍ଚିବା, କେହି ଜାଣନ୍ତିନି, ନୋବଡି ନୋସ୍। କେବଳ ସିଏ ହିଁ ଜାଣିଛନ୍ତି, ଆମକୁ ସେ ନେଇକରି ଯାଉଛନ୍ତି। Unfelt self within, who is the guide? ଆଚ୍ଛା, ଯିଏ ଗାଇଡ୍ କରିବ ସିଏ ଜାଣିଥିବ ନିଶ୍ଚିତ। ସାଧାରଣ ଭାବରେ ମନେ କରନ୍ତୁ ଜଣେ ଆସିକରି ପହଞ୍ଚିବ, କହିବ ମୁଁ ଯାଇକରି ପହଞ୍ଚିବି ଭୁବନେଶ୍ବର, ବୁଲେଇକି ଦେଖିବି। ଯିଏ ବୁଲେଇ ଦେଖିବ ସିଏ ଜାଣିଥିବା ଦରକାର ନା ନାହିଁ? ସିଏ ଜାଣିଛି, ଗାଇଡ୍ କରିବ, ନେଇକରି ବୁଲେଇବ, ନିର୍ଦ୍ଦିଷ୍ଟ ସବୁ ଯେତେ ଯୋଉ ନିର୍ଦ୍ଧାରିତ ଯୋଉ ସ୍ଥଳ ସବୁ ଦେଖିବାକୁ ଅଛି, ଯୋଉ ଗୋଟା ପ୍ରମିନେଣ୍ଟ ପ୍ଲେସେସ୍, ତାକୁ ବୁଲେଇକିରି ଆଣିକି ସନ୍ଧ୍ୟାବେଳକୁ ଆପଣଙ୍କୁ ଛାଡ଼ିଦେବ, ଆପଣ ଆପଣଙ୍କର ନିର୍ଦ୍ଧାରିତ ବାଟରେ ଆପଣ ଚାଲିଯିବେ। ତେଣୁ ଏଠି ଯିଏ ଅଛନ୍ତି, ଇଏ ପଥ ଭୁବନେଶ୍ୱରଟାକୁ ଜଣା ଅଛି, ଭୁବନେଶ୍ୱର ପଥଟା ଜଣା ଅଛି, କିନ୍ତୁ ଏଠି ଯୋଉ ହଉଛି ଅନଫେଲ୍ଟ ସେଲ୍ଫ ୱିଦିନ୍, ତାକୁ ଅନୁଭବ କରିନାହାନ୍ତି। ଯିଏ ହଉଛି ଗାଇଡ, ଗାଇଡ କରିକି ସେ କୋଉଠି ଗୋଟେ ନେବେ, କୋଉଠିକି ନେଇକି ଯିବେ? ଭୁବନେଶ୍ୱର ଜାଣିଛନ୍ତି ଏଠି, ତେଣୁ ଆପଣ କୋଉଠି ତାକୁ ନେଇକି ଯିବେ? ଅନନୋନ୍ ସେଲ୍ଫ ଆବୋଭ, ଅନନୋନ୍ ମାନେ ସମସ୍ତଙ୍କ ପାଇଁ ଅନନୋନ୍, କେହି ଜାଣିନା। Above who is the goal, ଯିଏ କହୁଛନ୍ତି ଆପଣଙ୍କର ଲକ୍ଷ୍ୟସ୍ଥଳ, ସେଇଠି ସେ ନେଇକିରି ଛାଡ଼ିବେ। ତେଣୁ ଏଠି ଯୋଉ କହୁଛନ୍ତି ନିର୍ଦ୍ଦିଷ୍ଟ ଯୋଉ ଯାତ୍ରାପଥ ଅଛି, ସେ ଯାତ୍ରା ପଥକୁ ସେ କଣ କରନ୍ତି, ମାନେ ତାକୁ କଣ କରନ୍ତି, ସ୍ଥିର କରି ରଖିଛନ୍ତି। କେହି ବି ଆମଠାରୁ ଛଡେଇ, ଆମରି ଭିତରେ ସେ ଅଛନ୍ତି, ସେ ଯାତ୍ରାପଥ ନିରୂପିତ କରିଥାନ୍ତି। ଆମର ଆଧ୍ୟାତ୍ମିକ ନିୟତି ଯାହାର ପ୍ରତ୍ୟେକର ସ୍ୱତନ୍ତ୍ର ଅଟେ। ଆପଣଙ୍କର ମୋର ଯେତେ ବସିଛନ୍ତି, ଖାଲି ଆମେ ଏଠି ଯେଉଁମାନେ ବସିଛନ୍ତି ନୁହଁ, ସମସ୍ତଙ୍କର ସ୍ପିରିଚୁଆଲ ଡେଷ୍ଟିନି ଅଲଗା ଅଲଗା, ଏବଂ ଯାହାକୁ କେହି ଆମଠାରୁ କେହି ଛଡେଇ ନେଇପାରିବେନି। ଗତଥର ମଧ୍ୟ ସେ କଥା ଏକ୍ଜାମ୍ପଲ ଦେଉଥିଲେ, ଟଙ୍କା ନେଇକରି ଯାଉଛନ୍ତି ଲୋକ, ଛଡେଇକି ନେଇଯିବେ। ଘରଟା ରହିଛନ୍ତି, ତାକୁ ମଧ୍ୟ ଘର ଭଡା ରହିଯାଉଛନ୍ତି ଲୋକ, ତାପରେ କିଛି ନାହିଁ, ତାକୁ ଆପଣଙ୍କୁ ବାଡେଇକିରି ମାରିଦେଇ କଣ କରିକିରି କଣ ନାହିଁ କଣ ହଉଛି, ତାକୁ ନେଇଯାଉଛନ୍ତି। କିନ୍ତୁ ଆପଣଙ୍କ ଭିତରେ ଯୋଉ ଆଧ୍ୟାତ୍ମିକ ନିୟତି ଅଛି ତାକୁ କେହି ନେଇପାରିବେନି, ତାକୁ କେବେ କେହି ଛଡେଇକି ନେଇପାରିବେନି। ଆଉ ତାହାକୁ ସୁରକ୍ଷିତ କରିକି ଜଗିକି ରହିଥାନ୍ତି କିଏ ସେ? ସେଇ ହଉଛନ୍ତି କିଏ ସେ ନା ଆପଣଙ୍କର ଆତ୍ମା, ଚୈତ୍ୟ ସତ୍ତା। ଏବଂ ଆମ ଜୀବନକୁ ସେ ନାନା ଉତ୍ଥାନ ପତନ ଦେଇକରି ସେଇ ଦିଗରେ ନେଇକରି ଆଗେଇ ନଉଛନ୍ତି। ଏତେ ଶୀଘ୍ର ସ୍ମୁଥଲି ଏତେ ଯାଉନି। ଏବେ ଜଣେ ଆସିକରି ପହଞ୍ଚିଛି, ମୁଁ ଯାତ୍ରା କରିବି ଯିବି, ଠିକ ଠାକ ଅଛି, 15 ଦିନ ଗଲା ପରେ ହଠାତ୍ କଣ ଗୋଟେ ବଦଳିଯିବ, ତାପରେ ଆଉ କିଛି କୋଉଠି ନାହିଁ। ଗୋଟେ ଚମତ୍କାର ଭାବରେ କହନ୍ତି। ଆଜି ବି ଜଣଙ୍କ ସହିତ ମୁଁ କଥାବାର୍ତ୍ତା କରୁଥିଲି, ଜଣଙ୍କ ସହିତ ମୁଁ କଥାବାର୍ତ୍ତା କଲା ଭିତରେ ମୁଁ ଯେତିକି ମୋର ଯେତିକି ଆସିଲା ତାଙ୍କ ସହିତ କଥାବାର୍ତ୍ତା କଲା ବେଳକୁ ସେ ଗୋଟେ କହିଲେ ମୁଁ ବାହାଘରକୁ ଯାଇଛି। ବାହାଘର ଯାଇକି ଆଜି କଣ ହେଲା, ବାହାଘର ସରିଗଲା, ଇଏ ସରିଗଲା, କଣ ନା ଆଜି ଗୋଟିଏ ମାନେ ତାଙ୍କ ଯୋଉ ଦୀକ୍ଷା ଗୁରୁ ତାଙ୍କର ଚାଲିଥିଲା, ଖାଇବା ପିଇବା ଚାଲିଥିଲା, ଭାତ ଡାଲମା ଚାଲିଥିଲା, କଣ ତାଙ୍କର ସବୁ ମାନେ ଚାଲିଥିଲା। ସେଟା ମୁଁ ତାକୁ କହିଲି, ମୁଁ ତମେ ଗଲ, ତମେ ଯାଇକିରି କିଛି ପରିବର୍ତ୍ତନ କରିପାରିଲନି? କହିଲା ନାଇଁ ନାଇଁ, ସେମାନେ ସବୁ ମାନେ ଏକଦମ ବଦ୍ଧମୂଳ ଭାବରେ ତାକୁ ଧରି ନେଇଛନ୍ତି, ସେ କେହି ବଦଳିବାକୁ ନାହାନ୍ତି କି ମୁଁ ଚାହିଁଲେ ମଧ୍ୟ ବଦଳାଇ ପାରିବେନି। କଳ୍ପନା କରି ଦେଖନ୍ତୁ, ତମେ ବଦଳାଇ ପାରିବ ନାହିଁ, ତମେ କଣ ତାଙ୍କଠାରୁ ଦୂରେଇକି ଟିକେ ରହିବ ନା? ନା ନା, ହଉଛି ଗୋଟା ଚାଲିଛି, ମୁଁ ସେଠି ଯାଇକିରି ପହଞ୍ଚିଲି, ଗୀତ ଫିତ ବୋଲିଲି, ବସିଲି, ଚାଲିଲି, ଆସିଲା। ଏଇଭଳି ଯଦି ମେଣ୍ଟାଲିଟି ନେଇକରି ଆମେ ଯିବା, ସମସ୍ତେ ଯାଉଛନ୍ତି ଆମେ ଯିବା, ସମସ୍ତେ ଖାଉଛନ୍ତି ଆମେ ଖାଇବା, ଯଦି ଏଇ ଟାଇପର ମେଣ୍ଟାଲିଟି ନେଇକି ଯଦି ଆମେ ପ୍ରକୃତରେ ଯାତ୍ରା କରିବା, ଆମେ ତ ନିଜ କଥା ନିଜେ ବି ବଦଳାଇ ପାରୁନା। ଗୋଟିଏ ସମୟ ଯେମିତି କହିଲେ ନା, କ୍ଷଣମିହ ସଜ୍ଜନ ସଙ୍ଗତି ରେଖା ଭବତି ଭବାର୍ଣ୍ଣବ ତରଣ ନୌକା।
ଗୋଟିଏ କ୍ଷଣ ବଦଳି ରହି ଯଦି ରହିଯିବେ, ତାହେଲେ କଣ ହବ? ଇଏ ଭବସାଗରରୁ ପାର କରିବା ପାଇଁ ହବା ପାଇଁ ଯଥେଷ୍ଟ। ଆମେ ବର୍ଷ ବର୍ଷ ଧରି, ଯୁଗ ଯୁଗ ଧରି ବସିଛୁ, କାହିଁକି ହଉନି? କାହିଁକି ହଉନି? କେହି ଜଣେ ଯାଇକିରି ପହଞ୍ଚିଲା, ମତେ କହିଲା, ମୁଁ ଯାଇଥିଲି ପୁରୀରେ, ଭାରି ବଢିଆ ହେଲା, ଆଡ଼ପ ଦର୍ଶନ କରିକି ଆସିଲି। ମୁଁ କହିଲି, ହଉ ଠିକ ଅଛି, ଭଲ ହେଲା, କିଛି ନାହିଁ, ତୋର ଯୋଉଠିକି ଯିବା କଥା ଯିବ। ମତେ ପଚାରିଲା, ଆପଣ ଟିକେ ଯାଉନାହାନ୍ତି ଦେଖି ଆସିବେ। ମୁଁ କହିଲି, ନାଇଁ, ମତେ ଭଲ ଲାଗେନି, ମୁଁ ଯୋଉଠି ଅଛି ମୁଁ ଠିକ ଠାକ ଅଛି, ମୋର ଅନ୍ୟ କିଛି ଖୋଜିବା ଦରକାର ନାହିଁ। ଏତେ ବର୍ଷ ବସି ସାରିଲା ପରେ, ପାଠଚକ୍ର କରିସାରିଲା ପରେ, ସବୁ ଯାକ ଜାଣି ସାରିଲା ପରେ, ଧର୍ମ ଆଧ୍ୟାତ୍ମିକତା ଇଏ ମଧ୍ୟ ରାତି 5ରୁ ଆରମ୍ଭ କରିକିରି ରାତି 12 ପର୍ଯ୍ୟନ୍ତ ଆଲୋଚନା ହଉଛି। ଆଲୋଚନା କରିସାରିଲା ପରେ ଯଦି ଲୋକଙ୍କର ମେଣ୍ଟାଲିଟି ହଉଛି ଏଇଆ, ଯାଇକି ଟିକେ ଦର୍ଶନ କରିଦେଲେ ମାନେ କଣ ହଉଛି, ଯେମିତି ପୁଣ୍ୟ ହେଇଗଲା। ଯେମିତି ଆପଣ କହନ୍ତି, ରଥେଷୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଜାୟତେ। ଆରେ ପୁନର୍ଜନ୍ମ କଣ? ମୁଁ ରଥରେ ଯାଉଛି ବାମନକୁ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଦର୍ଶନ କରିବା ପାଇଁ, ହବ କଣ ନା ପୁନର୍ଜନ୍ମ ନ ଜାୟତେ, ଆଉ ପୁନର୍ଜନ୍ମ ହବ ନାହିଁ। ଆରେ ପୁନର୍ଜନ୍ମ ନହେଲେ ତ ସୋଲର ଡେଭଲପମେଣ୍ଟ ହବନି। ଯୋଉଥିପାଇଁ ସୋଲଟା ଆସୁଛି, ବାରମ୍ବାର ଆସୁଛି, ଯୋଉ ଇଭଲ୍ୟୁସନ ସାଇକିକ ବିଙ୍ଗ ଯଦି ପ୍ରିଜାଇଡ କରୁଛି, ଏସବୁ ଜିନିଷ ତ ବନ୍ଦ ହେଇଯିବ। ଆଉ ତମେ କଣ ତମେ ନିଜେ ବନ୍ଦ କରୁଛ କାହିଁକି? ଯିଏ ତ ନ ଜାଣିଛି ନାହିଁ, ସିଏ ତାଙ୍କର ଯାହା କରୁଛନ୍ତି ଠିକ ଅଛି। ଗୋଟେ ଘରେ ବସିଥିଲେ, ଗୁଣ୍ଡିଚା ଗଲା, କାଲି ବାହୁଡା ମଧ୍ୟ ସେମାନେ ପାଳନ କରିବାକୁ ଯିବେ। ଆପଣ ଯାଆନ୍ତୁ, ମୁଣ୍ଡିଆ ମାରନ୍ତୁ, କିନ୍ତୁ କଥା ହଉଛି କଣ ନା ଆପଣ ସେଇ ରହିଛନ୍ତି, ସେଟା ସେଥିରେ ରହିଛନ୍ତି, ଏଥିରେ କେବଳ କଣ ମାନେ ବସିଛନ୍ତି ଆଉ ଧର୍ମକୁ ଆଖିଠାର ମାରିଲା ଭଳିଆ କେତେ ବାଟ ଯିବ କହି ବି ପାରିବେ ନାହିଁ, ଆପଣ କଳ୍ପନା ବି କରିପାରିବେନି। ସେମାନେ ମଧ୍ୟ କହୁଛନ୍ତି, ବୁଝୁଛନ୍ତି, ଶୁଣୁଛନ୍ତି, କ୍ରିୟା କର୍ମ, ବାପା ମା ଚାଲିଗଲା ପରେ କ୍ରିୟା କର୍ମ ଶୁଣୁଛନ୍ତି, ଘଣ୍ଟା ଘଣ୍ଟା ଅବଧି ଭାଷଣ ଶୁଣୁଛନ୍ତି। ଆସିଲା ବେଳକୁ ଆମ କାନରେ କହୁଛନ୍ତି, ଆଜ୍ଞା ଆପଣ ଯାହା କହୁଛନ୍ତି ସତ୍ୟ, କିନ୍ତୁ ଆମେ ପାଳନ କରିପାରିବୁ ନାହିଁ। କରିବ କିଏ ସେ? ଦେନ୍ ହୁ is ମାନେ who will bell the cat? ଆପଣଙ୍କ ଘରେ ମା ଶ୍ରୀ ଅରବିନ୍ଦଙ୍କ ବ୍ୟତୀତ ଅନ୍ୟ କୌଣସି ଠାକୁର ଦେବାଦେବୀଙ୍କର ଫଟୋ ନାହିଁ, ଛବି ନାହିଁ, ଆପଣ ମନ୍ଦିରକୁ ଯାଆନ୍ତିନି। କିନ୍ତୁ ଯେତେବେଳେ ଯାଉଛନ୍ତି, ଯୋଉଦିନ ବାପା ମା ଆସନ୍ତି କି କଣ ଗୋଟେ ବାହାଘର ଫାହାଘର ହେଲା, କଣ ନା ଆମ ବନ୍ଧୁବାନ୍ଧବ ଆସୁଛନ୍ତି, କହୁଛନ୍ତି ଏଇଆ ନ କଲେ ଆମେ ଏଇଆ ହବ ନାହିଁ। ଆଉ ସିଏ ତ କରୁଛନ୍ତି, ତମେ ତ କରୁଛ, ତାହେଲେ ବର୍ଷାରେ କଣ ହବ? ଅନ୍ତତଃ ତାହେଲେ କଣ କରିବୁ ନା ଗୋଟେ କାମ କର, ସେଇ ଚେତନାରେ ରୁହ। କଣ ଚେତନା ରହୁଛନ୍ତି ସେ କଥା ଆପଣମାନେ ବୁଝନ୍ତି। ଯାହା ହଉ, ପୁନଶ୍ଚ ଆମ ଜୀବନର ଯାହା ସବୁ ଘଟଣା ଘଟେ ସେସବୁର ପ୍ରଭାବ ବାହ୍ୟ ସତ୍ତା ନିକଟରେ ତୁଚ୍ଛ ଅଥବା କ୍ଷଣିକ ପରି ପ୍ରତୀତ ହେଲେ ବି ସେସବୁର ଉତ୍ପତ୍ତି ସ୍ଥଳ ଆମ ସତ୍ତାର ଗଭୀରରୁ ଲୁକ୍କାୟିତ ହୋଇ ରହିଥାଏ। ବାହାରେ କଣ ଘଟୁଛି ଆପଣଙ୍କର, ଯେମିତି କହିଲେ ନା, ଯେମିତି ମାନେ ସମସ୍ତେ କହନ୍ତି ଯେ ଫୋପାଡ଼ି ଦିଅ, ତ୍ୟାଗ କରିଦିଅ, କିନ୍ତୁ ଆମେ କୌଣସି ଆମ ଯୋଗରେ କିଛି ଫୋପାଡ଼ିବା ତ୍ୟାଗ କରିବା ଜିନିଷ ନାହିଁ। ସବୁ ଯାକ ଆପଣ ୟୁଟିଲାଇଜ କରିବାକୁ ଅଛି। ତେଣୁ ଏଠି ଫୋପାଡ଼ି ଦେବା, ନଷ୍ଟ କରିଦେବା ଏସବୁ ଜିନିଷ ନାହିଁ। ସବୁ ଅବତାର ମାନେ ଆସିଲେ, ଦେବତା ମାନେ ଆସିଲେ କାହାକୁ ମାରିଦେବା ପାଇଁ, କିନ୍ତୁ ଆମର ଏଠି ମରାମରି ହେଲାନି, ରୂପାନ୍ତର କଥା ହେଲା। ତେଣୁ ପ୍ରତ୍ୟେକ ଜିନିଷକୁ ଆମେ ରୂପାନ୍ତର କରିବା ପାଇଁ ଆମେ ଚିନ୍ତା କରୁଛୁ। ତେଣୁ ଆମେ ବାହାରେ ଆମର ଯୋଉ ଘଟଣା ଘଟୁଛି, ଯାହା ଆମେ ଦେଖୁଛୁ, ଯୋଉ ଚେତନାରେ ରହୁଛୁ, ସେଗୁଡାକୁ ତୁଚ୍ଛ କିମ୍ବା କ୍ଷଣିକ କରି ପ୍ରତୀତ ହେଉଛି, ତ ଫୋପାଡ଼ି ଦିଅନ୍ତୁ ନାହିଁ। ତା ପଛରେ ଥିବା ସତ୍ୟ ହଉଛି କଣ ନା ସେ ସତ୍ତାର ଗଭୀରରେ ଲୁକ୍କାୟିତ ହେଇକି ରହିଛି, ଭିତରୁ ବାହାରକୁ। ଏ ଯୋଗରେ ନିର୍ଦ୍ଦିଷ୍ଟ କିଛି ସୀମାରେଖା ନାହିଁ, ନିୟମ ନାହିଁ। କିନ୍ତୁ from within outward is the rule, ଭିତରୁ ବାହାରକୁ, ଭିତରକୁ ବାହାରକୁ। ତେଣୁ ତାକୁ ହିଁ କେବଳ ମୁଁ ଦେଖିବା ଦରକାର, ସେଇଟା ହଉଛି ନିୟମ। ତେଣୁ ଆମରି ଭିତରେ ଲୁକ୍କାୟିତ ରହିଥାଏ। ଜୀବାତ୍ମାଙ୍କର ସେଇ ଗଭୀର ପ୍ରଦେଶରେ କ୍ଷଣିକ ବସ୍ତୁ ସକଳରେ ଶାଶ୍ୱତ ବୀଜ ନିହିତ ହୋଇ ରହିଥାଏ। ଜୀବାତ୍ମାଙ୍କର ସେହି ଗଭୀର ପ୍ରଦେଶରେ କ୍ଷଣିକ ବସ୍ତୁ ସକଳର ଶାଶ୍ୱତ ବୀଜ, ଇଟର୍ନାଲ ସିଡ୍ ବୋଲିକି ଯାହାକୁ ଆମେ କହିଲେ, ସେ ଆମରି ଭିତରେ ହିଁ ରହିଛି। ତେଣୁ କିଛି ଜିନିଷ କହିପାରିବେନି ବାହାରେ ହଉଛି ଏଟା ଭଲ ଲାଗୁନି, ସେଟା ଭଲ ଲାଗୁନି। ଆମକୁ ଭଲ ଲାଗିବାରେ କଣ ଅଛି? ଆମ ଆତ୍ମାକୁ ଭଲ ଲାଗିବା ଦରକାର। ମତେ ଭଲ ଲାଗୁନି ଯେତେବେଳେ କୁହାହଉଛି, ସେଟା ମନର କଥା କହୁଛି ମୁଁ। କାରଣ କହୁଛି ରାସନାଲ ଡେଭଲପମେଣ୍ଟ ଗୋଟେ, ମାନେ ମୁଁ ମନଟା ଆନାଲିସିସ୍ କରୁଛି, ମନଟା ବାଛୁଛି, ଏଟା ଭଲ ସେଟା ଖରାପ, ଇଏ ମୁଁ ଏଠିକି ଯିବି ସେଠିକି ଯିବି, ୟାକୁ କରିବି ତାକୁ କରିବି, ୟା ସହିତ ସମ୍ପର୍କ ରଖିବି ତା ସହିତ ସମ୍ପର୍କ କାଟିବି, ଏଗୁଡ଼ା ସବୁ ମନର ଜିନିଷ। କିନ୍ତୁ ଶାଶ୍ୱତ ବୀଜ ଅଛି କୋଉଠି ନା ମାନେ ସବୁ ଗଭୀର ପ୍ରଦେଶରେ, ଜୀବାତ୍ମାଙ୍କର ସେଇ ଗଭୀର ପ୍ରଦେଶରେ କ୍ଷଣିକ ବସ୍ତୁ ସକଳର ଶାଶ୍ୱତ ବୀଜ ନିହିତ ହୋଇ ରହିଥାଏ। ପୂର୍ବ ନିର୍ଦ୍ଧାରିତ, ସେ ସବୁ ନିର୍ଦ୍ଧାରିତ ହୋଇକି ଡିସାଇଡ, ପ୍ରି ଡେଷ୍ଟିନ୍ଡ। ଆପଣ ଆସିଛନ୍ତି ଏଇଆ କରିବା ପାଇଁ, ଆପଣ କହିପାରିବେନି ମୁଁ ଫରେନରେ ରହିଥାନ୍ତି କାହିଁକି ଯାଇପାରିଲିନି, ମୁଁ ISD ହେଇଥାନ୍ତି କାହିଁକି ଏଠି ଆସି ରହିଲି, ସେଗୁଡ଼ାକ କିଛି ନାହିଁ, ସେଟା ନିର୍ଦ୍ଧାରିତ ହେଇକି ରହିଥାଏ। କିଛି ଲୋକ କଣ କରୁଛନ୍ତି, ଯୋଉମାନେ ସେଇ ଚେତନାକୁ ନ ଯାଇଥାନ୍ତି ସେମାନେ ଫ୍ଲକ୍ଚୁଏଟ୍ କରୁଥାନ୍ତି, ଫେରିଲା ବେଳକୁ ବହୁତ ଡେରି ହେଇଯାଇଥାଏ, ଚାକିରି ସରିଯିବ, ସବୁ କରିବେ, ତାପରେ ସେଠୁ ମାନେ ଆଉ ଥରେ ତାଙ୍କ ଚାକିରି ଏକ୍ସଟେନସନ କରିବେ, ସବୁ ଯାକ ହେଇଯିବ। ସବୁ ଯାକ ସାରି ସାରିଲା ପରେ ଗୋଟାଏ ଦିନ ଆସିକରି ପହଞ୍ଚିବେ, କହିବେ ଆରେ ଏଇଟା ତ ଭଲ ଲାଗୁଛି, ସେ ତ ଏଇଆ କରିଥିଲେ ହେଇଥାନ୍ତା, ଆଉ କିଛି ନଥିବ କରିବା ପାଇଁ। ତେଣୁ ସେତେବେଳେ କଣ ନା ଜବରଦସ୍ତି ଆପଣଙ୍କୁ ଭାଙ୍ଗି ଦିଆଯିବ, ଯାଇପାରିବେ ନାହିଁ। ଅନ୍ୟମାନେ ଆପଣ କହିବେ ସିଏ ଗଲା, ସିଏ ଚାଲିଗଲା, ସିଏ ଚାଲିଗଲା, ସିଏ ଚାଲିଗଲା, ମୁଁ କାହିଁ ଗଲି ନାହିଁ? ନାଇଁ ନାଇଁ, ଆପଣ ଏତେ ବାଟ ଚାଲି ଯାଇଛନ୍ତି, ଏତେ ଡେଭଲପମେଣ୍ଟ ହେଇଯାଇଛି, ଆଉ ପଛକୁ ଫେରିବା ଭଳିଆ ଅବସ୍ଥା ନାହିଁ। ଆଗକୁ ଯିବେ, ଆଗଟାକୁ ଦେଖନ୍ତୁ। ଆପଣ କହୁଛନ୍ତି ମୁଁ ପଛକୁ କୋଇ ଲଉଟା ମୁଁ ଯେ ବିତେ ହୁଏ ଦିନ କଣ କରିଥାନ୍ତି ନା ମୁଁ ଏୟା କରିଥାନ୍ତି ସେୟା କରିଥାନ୍ତି। ଆରେ ସେଟାକୁ ନାହିଁ, ସିଏ ତ ପଛକୁ ସମସ୍ତେ ଯାଇପାରିବେ। ଯୋଉଠି ଅଛୁ ଆଗକୁ ଚିନ୍ତା କର କଣ କରିବୁ, କାରଣ ଏତେ ମ୍ୟାଚୁରିଟି ଆସିଗଲାଣି, ଏତେ ଏକ୍ସପିରିଏନ୍ସ ନେଇଗଲାଣି, ଆଉ ପଛକୁ ଫେରିବା କଥା ଚିନ୍ତା କରନା, କଳ୍ପନା କରନା, ଆଗକୁ ଦେଖ। ସେ କଣ କେମିତି ରହୁଛନ୍ତି ପୂର୍ବ ନିର୍ଦ୍ଧାରିତ, ସେ ସବୁ ଗୁହ୍ୟ ଭାବରେ ଆମରି ଭିତରେ ରହିଥାନ୍ତି ଏବଂ କାଳାଧାରରେ ସେମାନେ ଆତ୍ମପ୍ରକାଶ କରନ୍ତି। ସେଇ ସମୟ ନ ଆସିଲେ ହବ ନାହିଁ। ଆନେ ଜାନେ କା ଏକ ଭକ୍ତ ହୋତା ହେ। ତେଣୁ ଆପଣ କଳ୍ପନା କରିପାରିବେନି, ଏଇଠି ବସିଥିବା ଆର୍ଥ ଗ୍ରୋଜ ଅନଏକ୍ସପେକ୍ଟେଡଲି ଡିଭାଇନ୍। ଆପଣ କଳ୍ପନା କରିପାରିବେନି। ଆପଣ କହିବେ ମୁଁ କଲି, ସିଏ କଲା, ଏମିତି ହେଲା, ସେମିତି ହେଲା, ସିଏ ପଳେଇଲା ଆଗକୁ, ମୁଁ ପଛରେ ରହିଗଲି। Don't take, ମାନେ ସେଗୁଡ଼ାକୁ don't think that we. ଏଗୁଡ଼ାକୁ ଜମା ସେଗୁଡ଼ା ଚିନ୍ତା କରନ୍ତୁନି। ଯାହା ନିର୍ଦ୍ଧାରିତ କକ୍ଷପଥରେ ପୂର୍ବ ନିର୍ଦ୍ଧାରିତ ଅନୁସାରେ ଠିକ ସମୟରେ ହଉଛି, ସ୍ପେସ୍ ଆଉ ଟାଇମରେ ସେ ଠିକ ଠାକ ହବାର ଚାଲିଛି। ଆପଣଙ୍କର କାମ ହଉଛି କଣ ନା କେବଳ ଷ୍ଟେଜ ଉପରେ ଠିଆ ହବା। ତାପରେ ସେ କଣ, author and actor is he with us for roles. ସିଏ ସବୁ ଲେଖିଛନ୍ତି, ଡ୍ରାମା କରୁଛନ୍ତି, ନାଟକ ଦଉଛନ୍ତି, ଡାଇରେକ୍ସନ ଦଉଛନ୍ତି, ଲେଖକ ସିଏ, ସବୁ ସିଏ କରୁଛନ୍ତି। Author and actor is he with us for roles. କେବଳ ଠିଆ ହେବା ପାଇଁ ଆମେ ଖାଲି କହିଛନ୍ତି, ଆଉ କିଛି କରିବାର ନାହିଁ। ସେହି ଆତ୍ମା ହେଲେ ଆମର ସର୍ବସ୍ୱ, ସେ ହେଲେ ସବୁ କିଛିର ମୂଳ ଉତ୍ସ। ଯେତେବେଳେ ଯୋଉ ଜିନିଷ କହୁଛନ୍ତି ଚାବିକାଠି, ଶାଶ୍ୱତ ବୀଜ, ଏତେ ଯୋଗ, ସେଇ ହଉଛନ୍ତି ଆତ୍ମା। ସିଏ ହଉଛନ୍ତି ଆମର ସର୍ବସ୍ୱ, ସିଏ ହେଲେ ଆମର ସବୁ କିଛିର ମୂଳ ଉତ୍ସ। କିନ୍ତୁ ଆମେ କଣ କରୁଛୁ? ଆମେ କଣ କରୁଛୁ? ଯେମିତି ଯାତ୍ରା କମେଡି ଆପଣ ସବୁ ଦେଖିବେ, ଗୋଟେ ବୃଦ୍ଧ ଲୋକ ଥିବ, ସେ ହୁଏତ ବାହା ହେଇଥିବ ବା ବାହା ହେବା ପାଇଁ ଇଚ୍ଛା କରୁଥିବ ଗୋଟେ ଯୁବତୀ କମ ବୟସର ସ୍ତ୍ରୀ ଲୋକ ଝିଅଟାକୁ, ଗୋଟେ ବାଇ ଦ ସମୟ ସିଏ ସେରକମ ଝିଅଟି ଆଉ ଗୋଟେ କାହା ସାଙ୍ଗରେ ପଳେଇବ। ସେତେବେଳେ ବସିକରି ଭାବୁଥିବ, ମାନେ ଆରେ ତୁ ସେ କଥା କଣ ଜାଣୁଥିଲୁ ନା, ଇଏ ଆଗରୁ ମତେ କରିବାର ଥିଲା, ଇଏ ବୃଦ୍ଧ ବୟସରେ ଭାବିବାର ନଥିଲା। ଏଇ ଜିନିଷ ଶୁଣିକିରି ଯାତ୍ରାରୁ ଜାଣି ସାରିଲା ପରେ ସମସ୍ତଙ୍କର କଣ ହଉନି? କେହି ତା ଭିତରେ ଯୁକ୍ତି କରିବେନି, ତାଙ୍କର ହେଇଛି ବୋଲିକରି କଣ ଆମର ହବ ବୋଲିକରି କିଛି ମାନେ ଅଛି? ତେଣୁ ଜାଣି ସାରିଲେଣି ଯେମିତି ଜୀବନର ଅର୍ଥ, ତାଙ୍କର ଆମର କରି ସମୟ ଗୁଡାକୁ ନଷ୍ଟ କରିବା ଅପେକ୍ଷା କିଛିଟା ତ କରିବା। ସବୁ ତ ଆମେ କରିପାରିବାନି, ସେଇଥିପାଇଁ ତ ମାଷ୍ଟର କହିକିରି ଗଲେ ଡ୍ରପ୍ ଅଫ୍ ପ୍ରାକ୍ଟିସ। ସବୁ ବାହାରେ ଠିଆ ହେଇଛି ଅନନ୍ତ ସମୁଦ୍ର, ମହାସମୁଦ୍ର ପରା ଜଳରାଶି, ତା ଭିତରୁ ତୁ ଗୋଟିଏ ବିନ୍ଦୁ ନେଇକି ଜୀବନରେ ପ୍ରୟୋଗ କରିବୁ। ଏଇଥିପାଇଁ ତ ସେ କହିଦେଇ ଯାଇଛନ୍ତି ସବୁ ଗଛର ମୂଳ ଉତ୍ସ ଆମ ଭିତରେ। ଆମ ଏକ ମ୍ୟାଜିକ କିକ୍ ବା କୁହୁକ ଚାବି ଆମେ ବହନ କରି ଚାଲିଛୁ ଆମରି ଭିତରେ। ଚାବି ଖୋଲିବ ଏଇଠି। ଚାବି ଖୋଲିବା ପାଇଁ କୋଉଠିକି ମନ୍ଦିର ଯିବାକୁ ପଡିବ ନା, ମସଜିଦ ଯିବାକୁ ପଡିବ ନା, କୋଉଠି ଯାଇକିରି ପଇସା ଦେଇ କିଣିବାକୁ ପଡିବ ନା, ସବୁ ଯାକ ମୋରି ଭିତରେ ଅଛି, ମୁଁ ତାକୁ ଧରିକି ରଖି। ପ୍ରକୃତରେ ସେଇ ଚାବିଟି କେଉଁଠି ଅଛି? That is the question. ଯଦି ଚାବିଟା ଅଛି ବୋଲିକିରି ଜାଣିଲେଣି, ମୁଁ ପୃଥିବୀରେ ଖୋଲୁଥିଲି, ସମୁଦ୍ରରେ ଖୋଜୁଥିଲି, ଆକାଶରେ ଖୋଜୁଥିଲି, ପାହାଡ଼ରେ ଖୋଜୁଥିଲି, ଝରଣାରେ ଖୋଜୁଥିଲି, ନଈରେ ଖୋଜୁଥିଲି, ଗାଁରେ ଖୋଜୁଥିଲି, ସହରରେ ଖୋଜୁଥିଲି, ସବୁଆଡୁ ଖୋଜି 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 ବର୍ତ୍ତମାନ ମୁଁ ଜାଣି ସାରିଲିଣି ମୋରି ଭିତରେ। ବର୍ତ୍ତମାନ ଆସିକିରି ପହଞ୍ଚିଲେଣି ଆପଣ ପୁରା ଏକଦମ ସ୍ପେସିଫିକାଲି ପଳେଇ ଆସିଲେଣି ନିଜ ପାଖକୁ। ଆମର ଭାବି ନିୟତି ରହସ୍ୟଟି ସତେ ଯେପରି ଏକ ଗୋପନର ଜଉମୁଦ ଦିଆଯାଇଥିବା ଲଫାପାରେ ସୁରକ୍ଷିତ ହେଇକି ରହିତ, କେହି ଚୋରି କରି ନେଇପାରିବେନି। ଆରମ୍ଭରୁ ଆମେ ସେଇ କଥା କହିଛୁ, କେହି ଚୋରିକି ନେଇପାରିବେନି। ଆଜି ଧନ ଅଛି ଆପଣଙ୍କର, କାଲି କିଏ ନେଇ ଚାଲିଯିବ। କୋଟି କୋଟି ଟଙ୍କା ରୋଜଗାର କରି ରଖିଥିବେ, ତାକୁ ଦେଖିଲା ବେଳକୁ ପୁଅ ଯଦି ମଦୁଆ ହେଲା, ବୋହୂ ଯଦି କିଛି କଣ ଗୋଟା ଗୋଳମାଳ କଲା, ଆପଣଙ୍କୁ ଶେଷକୁ ଦେଖି ସେ ପଇସା ମଧ୍ୟ ଆପଣ ତାକୁ ଉପଭୋଗ କରିପାରିବେନି, କୋଉଠି ପଡ଼ିକିରି ଖାଇବାକୁ ମଧ୍ୟ ଠିକ ଭାବରେ ପାଇବେନି। ତାହା ମଧ୍ୟ ସମ୍ଭବ। ତେଣୁ ସେଇଥିପାଇଁ କହୁଛନ୍ତି ଲୋକ କହୁଛନ୍ତି ଗଭର୍ଣ୍ଣମେଣ୍ଟ ଚାକିରି ଖଣ୍ଡେ କରିବି, କାରଣ ପେନସନ ଟିକେ ଥିବ, ସେଇଆକୁ ନେଇକି ଯୋଉଠି ବସିବି ସେଠି ଖାଇବି। ଠିକ ଅଛି, ପେନସନ ନେବୁ ସିନା, ବୋହୂ ପୁଅ ପଚାରିବେ ନା ସେଠୁ ଚାଲିଯିବୁ, କିନ୍ତୁ ତ ତିଆରି କରିବାକୁ ଖାଦ୍ୟ ତିଆରି କରିବାକୁ ପଡିବ ନା। ଏବେ ସିନା ଆମେ ମାଟି ପଥର ଯାହା ନେଇ ତାହା ଖାଇ ହଜମ କରିଦଉଛୁ, କିନ୍ତୁ ଗୋଟେ ସମୟ ଆସିକିରି ପହଞ୍ଚିବ ପାଣି ଗ୍ଲାସ ହଜମ କରିବା ପାଇଁ କଷ୍ଟ ଲାଗିବ। ପାଞ୍ଚ ତାଲା କୋଠା କରୁଥିବେ, ସେଗୁଡାକୁ ଭାବୁଥିବେ, ଆଡେ ଭୟ ଲାଗୁଥିବ, ଯାହାକୁ ଭଡା ଦେବି କାଳେ ମତେ ମାରିଦବ କିମ୍ବା ଛଡେଇକି ନେଇଯିବ, ସେଥିପାଇଁ ଆପଣ ଯାଇପାରୁନଥିବେ, ତାକୁ ଯାଇପାରୁନଥିବେ, ତାଲା ପକେଇକି ରଖିଥିବେ। ରୋଷେଇ କରିବାକୁ ଯିଏ ଆସୁଥିବ, ଆସି ପହଞ୍ଚିବ, କଣ୍ଟାକ୍ଟ କରିବେ, ତାକୁ ଅଧିକା ପଇସା ଦେଇ ରଖିଦେବେ, ସିଏ ତାର କଣ କରିବ, ରଜ ବୁଲିବାକୁ ପଳେଇବ, 15 ଦିନ ପରେ ଆସିନଥିବ। 15 ଦିନ ଆପଣ ଖାଇବେ କେମିତି? ସ୍ୱିଗି ଜୋମାଟୋ ବାଲାକୁ କହିବେ ଖାଇବା ପାଇଁ, ଥରେ ଖାଇବେ, ସେକେଣ୍ଡ ଟାଇମ୍ ପାଇଁ ଦେହ ଖରାପ ହେଇଯିବ। ତେଣୁ ଭାବି ଦେଖନ୍ତୁ, ଗୋଟେ ଗୋଟେ ସମୟ ଆପଣଙ୍କୁ ଅପେକ୍ଷା କରୁନି। ବହୁତ ପୂର୍ବରୁ ଚିନ୍ତା କରିବାର ଅଛି, ବହୁ ପୂର୍ବରୁ ଚିନ୍ତା କରିବାର ଅଛି। କିନ୍ତୁ ସୁରକ୍ଷିତ ହେଇଛି, ମୁଦା ଲଫାଫରେ ସୁରକ୍ଷିତ ହେଇକି ରହିଛି। ଯୋଉଟା ସୁରକ୍ଷିତ ହେଇଛି ମୁଁ ତା ଆଡକୁ ନ ଯାଇକି ଅସୁରକ୍ଷିତ ଜିନିଷ ଭିତରେ ମୁଁ କାହିଁକି ଗୋଡଉଛି? ସେ ସମ୍ପର୍କରେ କଣ କରୁଛନ୍ତି? ବାହ୍ୟ ସତ୍ତାର କୌଣସି ଜ୍ଞାନ ନଥାଏ, ବାହ୍ୟ ସତ୍ତାର କୌଣସି ଜ୍ଞାନ ନଥାଏ। ସାଧକର ଯୋଉ ବାହ୍ୟ ସତ୍ତା ସେ କିଛି ଜାଣିନି, ସେ କୋଉଠି ଅଛି କଣ ଅଛି ଜାଣିନାହିଁ। ଯୋଉମାନେ ସାଧକ ବୋଲି କହୁଛନ୍ତି, ଯୋଉମାନେ ସାଧନା କରୁଛନ୍ତି, ସେମାନଙ୍କର ମଧ୍ୟ ଧାରଣା ନାହିଁ। ଆଉ ଯିଏ ଅର୍ଡିନାରୀ ଲୋକ ରହିଛନ୍ତି, ଅର୍ଡିନାରୀ ଚେତନାରେ ତାଙ୍କ କଥା ଛାଡ଼ନ୍ତୁ। ଆମ ଜୀବନର ଯେଉଁ ସମସ୍ୟା ସବୁ ଆସେ, ଆମେ ଯେତେ ଚେଷ୍ଟା କଲେ ବି ସେସବୁର ସ୍ଥାୟୀ ସମାଧାନର ସୂତ୍ର ପାଇପାରୁନା।
କିଛି ସମୟ ପାଇଁ ଗୋଟେ ଟେମ୍ପୋରାରୀ ଆରେଞ୍ଜମେଣ୍ଟ, ଟେମ୍ପୋରାରିଲି ଆପଣ ଗୋଟେ ତାର ସଲ୍ୟୁସନ କଣ ଗୋଟେ ବାହାର କରିଦିଅନ୍ତି, କିନ୍ତୁ ସ୍ଥାୟୀ ସମାଧାନ କିଛି ନାହିଁ। ସ୍ଥାୟୀ ସମାଧାନ କେବଳ ଜଣଙ୍କ ପାଖରେ ଅଛି, ଭଗବାନଙ୍କ ପାଖରେ ଅଛି ନା ଆପଣଙ୍କ ଭିତରେ ଅଛି। ତାଙ୍କ ପାଖରେ ଛାଡ଼ି ଦିଅନ୍ତୁ। ମା ଯେମିତି କହନ୍ତି, ଆରେ ତୁ ମ୍ୟାନେଜମେଣ୍ଟ କଲେ ବେଶୀ ଭଲ କରିବୁ ନା ମୁଁ ମ୍ୟାନେଜମେଣ୍ଟ ଭଲ କରିବି? ଏ କଥା ଶୁଣିଲା ପରେ ଆପଣ ପଳେଇ ଆସିବେ, ନହେଲେ କେହି ଜଣେ ଡରିକି ଆଉ କଣ କରିବ, ହଁ ଆପଣ କରିବେ ଆଉ, କିନ୍ତୁ ମନରେ ଥିବା ଆଉ ଗୋଟେ କଥା। ତେଣୁ ସ୍ଥାୟୀ ସମାଧାନ ଆମ ପାଖରେ ନାହିଁ, ସୂତ୍ର ନାହିଁ। ସମାଧାନର ସୂତ୍ର ରହିଛି ଭିତରର ଆତ୍ମା ପାଖରେ। ଯେତେବେଳେ ସିଏ ସମାଧାନ କରିବା ଆରମ୍ଭ କରିବେ, ଆପଣ ପ୍ରୋବ୍ଲେମ ହବ। ସେଇ ସମାଧାନ ଯେତେ ପ୍ରୋବ୍ଲେମ ଅଛି ତାର ସମାଧାନ କେବଳ ସିଏ ହିଁ କରିବେ। କେବଳ ଯଦି ସମାଧାନ ସିଏ କରିବେ, ମୁଁ ଦୌଡ଼ି ଦୌଡ଼ି ଯିବି, ଦିନ ରାତି ଦୌଡ଼ି ଦୌଡ଼ି ଗୋଡ଼ ହାତ ଭାଙ୍ଗିଯିବ, ଲାଷ୍ଟକୁ ଦେଖିଲା ବେଳକୁ ଫେଲିଓର। ତା ମାନେ ନୁହେଁ ଯେ କରିବେ ନାହିଁ, କିଛି କରିବାକୁ ପଡିବ। ଯୋଉଠି କଷ୍ଟ ହବ ସିଏ ଆସିବ। କିମ୍ବା ସେକେଣ୍ଡ ଜିନିଷ ହଉଛି ଭଗବାନଙ୍କ ଉପରେ ମୁଁ କରିବାକୁ ଆସିଛି, ଭଗବାନ ତାର ହାତ ଟେକିଦେଲେ ତୋର ଇଚ୍ଛା ଯାହା ସେଇଟା ପୂରଣ ହବ। ଆମର କର୍ତ୍ତବ୍ୟ ହେଲା ସେଇ ରହସ୍ୟକୁ ଭେଦ କରିବା ଏବଂ ନିଜ ଅଭିପ୍ସାକୁ ଏପରି ବଢେଇବା ଯେପରିକି ଭିତରର ଏକ ସୁଦୀର୍ଘ ମହାର୍ଘ ମୁହୂର୍ତ୍ତକୁ ଶୀଘ୍ର ପ୍ରାପ୍ତ କରିପାରିବା। କଣ ଭିତରକୁ ଗାଡି ଚାଲିଛି, ଟ୍ରେନ ଚାଲିଛି, ଆପଣ ତାକୁ ପଳେଇବେ ନା ସୁପରସୋନିକ ଯାଉଛି ନେଇକି ଆପଣଙ୍କୁ ସେ ଛାଡ଼ିଦବ? ଯୋଉ ଫାଦମଲେସ୍ ଡିପ୍ ବୋଲିକିରି ଆମେ ପଢିଥିଲେ, ଅକଳନ୍ତି ଗଭୀର, ସେଠି କଣ ଗାଡି ଚାଲୁଛି ନା ସୁପରସୋନିକ ଫ୍ଲାଇଟ୍ ଚାଲିଛି ଯାଇକି ନେଇକି ପହଞ୍ଚେଇଦବ? ତେଣୁ ସେଇଥିପାଇଁ କିଏ ହବ ନା ଆତ୍ମା ଉପରେ ତାର ସୂତ୍ରଟାକୁ ଆମକୁ ଶୀଘ୍ର ପ୍ରାପ୍ତି କରିପାରୁ ଯଦି ଆମେ କଣ କରିବୁ ନା ସେଇ ସମସ୍ୟାର ସମାଧାନ ପାଇଁ ଆତ୍ମା ଉପରେ ନିର୍ଭର କରିବା। ଏହି ବିଶେଷ ଆଧ୍ୟାତ୍ମିକ ଯୋଗ୍ୟତା ପ୍ରାପ୍ତ ହେଲେ ଗୂଢ଼ ଭାବରେ ରହିଥିବା ସେଇ ଯୋଉ ରହସ୍ୟର ଚାବିଟାକୁ ଆମେ ହାସଲ କରିପାରିବା। କେବଳ ସେଥିପାଇଁ ହଉଛି କଣ ନା ଆମର ଯୋଗ୍ୟତା ପ୍ରାପ୍ତ ହଉଛି କଣ, ବିଶେଷ ଆଧ୍ୟାତ୍ମିକ ଯୋଗ୍ୟତା ପ୍ରାପ୍ତି, ସ୍ପିରିଚୁଆଲି। ଲେଟସ୍ ସେମିତି କହିଲେ ନା, ଅଧିକାଂଶ ସମୟ ଯେମିତି ମାଙ୍କର ମେସେଜ କରନ୍ତି, "Let us be worthy of Sri Aurobindo." ଆମର ୱର୍ଦି ଅଫ ଶ୍ରୀ ଅରବିନ୍ଦ, ତାହେଲେ ଆମେ କଣ କରିବା ନା ମାନେ ଇଏ ହେଇପାରିବା, ଯୋଗ୍ୟ ହେଇ ଉଠିବା। ତେଣୁ ତାହାର ସୂତ୍ର ପାଇବାକୁ ହେଲେ ପାଇଲେ ଆମେ ଜୀବନର ଗଭୀର ତାତ୍ପର୍ଯ୍ୟକୁ ଜାଣିପାରିବା। ଯୋଉମାନେ ଚିତ୍ତ ଚୈତ୍ୟ ସତ୍ତା ଆତ୍ମା କଥା ଭାବିଲେଣି, ସେତେ ଏତେ ୱରିଡ ହଉନାହାନ୍ତି। ୱରିଡ ତ ନିଶ୍ଚିତ ଭାବରେ କିଛି ନା କିଛି ଆସିବ। ଯେପର୍ଯ୍ୟନ୍ତ ଆପଣ ମାନେ ନ ହେଇଛନ୍ତି, ସମ୍ପୂର୍ଣ୍ଣ ରୂପାନ୍ତରିତ ନ ହେଇଛନ୍ତି, କିଛି ନା କିଛି ତ ପ୍ରୋବ୍ଲେମ ତ ଆସୁଥିବ। କିନ୍ତୁ ଅନ୍ତତଃ ଆପଣମାନେ ଯୋଉମାନେ ସେ ଏତେ ଜିନିଷ ଆପଣଙ୍କୁ ଖାଇ ମାନେ ଇଏ କରୁନଥିବ, ହଇଚଇ କରୁନଥିବ, ଯେତେଟା ସାଧାରଣ ଚେତନାରେ ଯୋଉମାନେ ରହୁଛନ୍ତି। ଆମ ଜୀବନ ଏବଂ ଭବିଷ୍ୟତ ଆମ ଆଗରେ ସ୍ପଷ୍ଟ ଭାବରେ ମାନେ କଣ ହଉଛି, ପ୍ରତିଭାତ ହୋଇପାରିବ। ଆଜି କଷ୍ଟ ଲାଗୁଛି, ଯେମିତି ଭାବୁଛନ୍ତି ଦିଅନ୍ତୁ ରାତି ପାଇଯାଉ, କାଲି ସକାଳକୁ ମଙ୍ଗଳ ହେଇଯିବ। ସେମିତି ଯେତେ ରାସ୍ତା ଯାଉଛନ୍ତି, ନଈଟା ଯେତେବେଳେ ଯାଉଥିବ, ଯେତେବେଳେ ସବୁବେଳେ କଣ ତା ଆଗରେ ପ୍ଲେନଟା ମିଳୁଥିବ? ସେ କାଟି କୁଟି ପଳେଇ ଯାଉଥିବ, ଉଡ଼ିକି ଭସେଇ ପଳେଇ ଯାଉଥିବ। କୋଉଠି ପାହାଡ ମିଳିବ, କୋଉଠି କଣ ମିଳିବ, ଯାଚ୍ଛାତ ଅବସ୍ଥା ହେଇଥିବ, ତାକୁ କାଟି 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 ସେ ଯାଇଛି। ମା କହୁଛନ୍ତି, ଗୋଟେ ଜାଗାରେ ବୁଝାଉଛନ୍ତି, ଆସନ୍ତାକାଲିର ସୃଷ୍ଟିର ବୀଜ ସଦୃଶ, ଆସନ୍ତାକାଲିର ସୃଷ୍ଟିର ବୀଜ ସଦୃଶ ଏବଂ ମଣିଷର ଆଭ୍ୟନ୍ତରର ବେଶ ପୂର୍ବରୁ ଏହା ସାଇତା ହୋଇ ରହିଛି। ଅନେକ ଆଗରୁ ଆଭ୍ୟନ୍ତରରେ ସାଇତା ହେଇ ରହିଛି, ଯେ କି ହଉଛି ଭବିଷ୍ୟତର ବୀଜ, ଆସନ୍ତାକାଲିର ବୀଜ। ବୀଜ ମାନେ ମଞ୍ଜି, ସିଡ୍, ଆମରି ଭିତରେ ସେ ରହିଛି। କେବେଠାରୁ ରହିଛି ଆପଣ କଳ୍ପନା କରି ଦେଖନ୍ତୁ, ଗୋଟେ ଭାବି ଦେଖନ୍ତୁନି। ମୁଣ୍ଡଟା ଏଇଠି ରହିବ, ଆଖିଟା ଏଇଠି ରହିବ, ନାକଟା ଏଇଠି ରହିବ, କିଡନୀ ଏଇଠି ରହିବ, ହାର୍ଟଟା ଏଇଠି ରହିବ। କଣ ମା ତିଆରି କରିଛନ୍ତି? ଭାବନ୍ତୁ, ଏଇ ଯୋଉ ଜିନିଷ ଗୁଡାକ ସବୁ ରହିଛି, ଇଏ କଣ ତା ମା ତା ଗର୍ଭ ଭିତରେ ମାନେ କଣ ତିଆରି କରୁଛି ନା ଭଗବାନ ଆସିକି? ଇଏ ସବୁ ତିଆରି ହେଇକି ରହିଛି। କେବଳ ଗୋଟେ ସମୟ ଆସିକିରି ପହଞ୍ଚୁଛି, ଯୋଉଟା କି କଣ କରୁଛି, ପିଲାଟା ଜନ୍ମ ହେଇଯାଉଛି, ତାର ଏତିକି ମାସ ଏତିକି ଦିନ ଭିତରେ ଅଟୋମେଟିକାଲି ଗଢା ଚାଲୁଛି। ତେଣୁ ଏ ଯୋଉ ଆଧ୍ୟାତ୍ମିକ ନିୟତି, ଏସବୁ ଯାହା କଥା କହୁଛି, ଏ ଅଲରେଡି କଣ ହେଇଛି, ତିଆରି ହେଇକିରି ସୃଷ୍ଟି ହେଇକି ରହିଛି। ପୂର୍ବ ଆସନ୍ତାକାଲିର ଯୋଉ ସୃଷ୍ଟିର ବୀଜ, ବୀଜଟା ଗଛଟା କୋଉଠୁ ଆସେ? ଗଛଟା କଣ ସାଙ୍ଗେ ସାଙ୍ଗେ ହେଇଯାଉଛି କି? ମଞ୍ଜିଟା ପୋତିବେ, ପାଣି ଦିଆହବ, ଇଏ ହବ, ସେ ଧୀରେ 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 ଆସନ୍ତାକାଲି। ଆସନ୍ତାକାଲି ମାନେ ନେସେସାରଲି ନୁହେଁ ଯେ ଆଜି ପୋତିଦେଲେ କାଲିକି ଫଳିବ ଗଛ, ଫୁଲ ଫଳିବ, ଫଳ ହବ। ଆସନ୍ତାକାଲି ଟାଇମ ଟେକିଂ ଫ୍ୟୁଚର କଥା କୁହାଯାଉଛି। ଠିକ ସେଇଭଳି ଆସନ୍ତାକାଲିର ସୃଷ୍ଟିର ବୀଜ ସଦୃଶ ଏହା ମଣିଷର ଅଭ୍ୟନ୍ତରରେ ବେଶ ପୂର୍ବରୁ ସଞ୍ଚିତ ହେଇକି ରହିଛି। ବେଶ ପୂର୍ବରୁ ଏଟାକୁ ଆମେ ଦେଖିଦଉଛୁ, nerve, vein, kidney, lungs, heart, bone, ଏଗୁଡ଼ା ସବୁ ଆମେ ଦେଖିଦେଇ ପାରୁଛୁ, କିନ୍ତୁ ତାକୁ ଆମେ ଦେଖିପାରୁନୁ। ୟାକୁ ଦେଖିଦଉଛୁ, ଇଏ ତିଆରି ହେଇକି ରହିଛି। ଠିକ ସେଇଭଳିଆ ସେ ଜିନିଷ ମଧ୍ୟ ଆମରି ଭିତରେ ଲୁକାୟିତ ହେଇକି ତିଆରି ହେଇକି ରହିଛି। ବା ପୁନର୍ବାର କହୁଛନ୍ତି, ଯାହା କିଛି ଅଭିବ୍ୟକ୍ତ ହୋଇସାରିଛି ସେସବୁ ଭିତରେ ସମସ୍ତ ସମ୍ଭାବନା ଅନ୍ତର୍ଭୁକ୍ତ ହୋଇ ରହିଥିଲା। ଯାହା ସବୁ ଅଛି, ଯାହା ଆମେ ଦେଖୁଛୁ, ଯାହା ଆମେ ପାଉଛୁ, ଯାହା ହଉଛୁ, ଯୋଉ ସମ୍ଭାବନା ଗୁଡାକ, ସେଗୁଡାକ ସବୁ ଅଲରେଡି ଆଗରୁ ହେଇକି ରହିଥିଲା। ବିବର୍ତ୍ତନର ଏକ ଲମ୍ବା ପ୍ରକ୍ରିୟା, ଇଏ ଗୋଟେ ଦିନରେ ହେଇନି, କେତେ ଦିନ କହିହବ ନାହିଁ। ଯାହାକୁ କହୁଛନ୍ତି କଣ ହଉଛନ୍ତି, ମାଙ୍କ ଭାଷାରେ ହଉଛି ଇଭେଣ୍ଟଫୁଲ ମ୍ୟାନିଫେଷ୍ଟେସନ, ଦୀର୍ଘ ପ୍ରକ୍ରିୟା।
ଗୋଟେ ଦିନରେ ହେଇନି, 15 ଦିନରେ ହେଇନି, ମାସକରେ ହେଇନି, ଗୋଟେ ଜନ୍ମରେ ହେଇନି, କେତେ ଜନ୍ମ ଗଲାଣି ତା ଭିତରେ କହି ହଉନି। ଲମ୍ବା ପ୍ରକ୍ରିୟା ଭିତରେ ଦେଇକରି ସେ କଣ କରୁଛି ନା ଅଳ୍ପ ଅଳ୍ପ କରିକିରି ସମ୍ଭାବନା ଗୁଡା ସବୁ କଣ କରୁଛି, ରୂପ ଗ୍ରହଣ କରିଛି। Rome was not built in a day. ସେଇଭଳିଆ ଇଏ ସବୁ ଯାହା ବି ହେଇଛି ଗୋଟିଏ ଦିନର ପ୍ରୋସେସ, ଗୋଟିଏ ଦିନର ପ୍ରୋସେସ ନେଇ ହେଇ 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 ଚାଲିଛି। ତେଣୁ ଆପଣ ଯୋଉ ଦିନ ଆସୁଛନ୍ତି, ପ୍ରତିଦିନ କିଛି ନା କିଛି ଏକ୍ସପିରିଏନ୍ସ ରହୁଛନ୍ତି, ଆଗକୁ ନଉଛନ୍ତି, ତାରି ଭିତରେ ଟୁବୁ ଟୁବୁ ହଉଛନ୍ତି ଏବଂ ଜୀବନ୍ତ ସତ୍ୟରେ ମଧ୍ୟ ତା ପରିଣତ ହଉଛି। ଆପଣ ଭାବୁଛନ୍ତି ଏଇଟା ହେଇଯାଇକରି କୋଉଠି ଲୁଚି ରହୁଛି, ଆପଣ ଭାବୁଛନ୍ତି ହଁ ଗୋଟା ଦିନ କେବେ ହବ। ଜୀବନ୍ତ ସତ୍ୟରେ ଆମେ ଦେଖିପାରୁଛୁ, ଜାଣିପାରୁଛୁ, ତାକୁ ବୁଝିପାରୁଛୁ। ତାପରେ ପୁନର୍ବାର କହୁଛନ୍ତି, ଆମେ ଅନେକ ନୂତନ ଦିବ୍ୟ ପ୍ରକାଶ ମଧ୍ୟରୁ ଏହି ଦିବ୍ୟ ପ୍ରକାଶର କାଳର ନିକଟବର୍ତ୍ତୀ ହବାରେ ଲାଗିଛୁ। କାଳର ନିକଟବର୍ତ୍ତୀ ହବାରେ ଲାଗିଛୁ। ସେ ଯୋଉ କାହାଣୀ ବାରମ୍ବାର ସେଇ କଥା ଆପଣମାନଙ୍କୁ କୁହାଯାଏ, ଆଜ୍ଞା ଇଏ ମୋକ୍ଷ ନିର୍ବାଣ କେତେ ବର୍ଷ ଲାଗିବ ଆଉ? ସେଠୁ ସେ ସେଇ ସମୟରେ ବୁଦ୍ଧଦେବ ବସିଛନ୍ତି ଗୋଟେ ଇମିଲି ଗଛ ତଳେ, କଇଁଆ ତେନ୍ତୁଳି ଗଛ ତଳେ। ସେତେବେଳକୁ ଗଛ ନୂଆ ନୂଆ ପତ୍ର ଧରୁଛି, ପତ୍ରରେ ଭରା ହେଇଛି। ବୁଦ୍ଧଦେବ କହୁଛନ୍ତି ଏଇଟା ଇଏ ଯେତିକି ବର୍ଷ ଲାଗିଛି, ଯେତିକି ପତ୍ର ଅଛି ସେତିକି ବର୍ଷ ପରେ ହବ। ଗୋଟେ ଜଣ କହୁଛି ନାଇଁ ମୁଁ ଆଉ ସାଧନା କରିପାରିବିନି, ଇଏ ଗଛ ଦେଖାଯାଉନି, ଏଡ଼େ ବଡ଼ ଗଛ, ଏତେ ପତ୍ର, ଏତିକି ବର୍ଷ ପରେ ହବ, ମୋର ଆଉ ପେସେନ୍ସ ନାହିଁ। ଠିକ ଅଛି, ପେସେନ୍ସ ନାହିଁ ଯଦି ଛାଡ଼ି ଦେଇକରି ଚାଲିଯାଅ। ଆଉ ଜଣେ ଆସିକରି ପହଞ୍ଚି ସେମ୍ କୋଶ୍ଚିନ୍ ପଚାରୁଛି, ସେମ୍ ଜାଗାରେ, ସେଇ ଜାଗାରେ, ସ୍ପେସ୍ ସମାନ, ଟାଇମ୍ ସମାନ, ସେଇ ଜାଗାରେ ଆସିକରି ପଚାରୁଛି, ଆଜ୍ଞା କେତେ ବର୍ଷ ଲାଗିବ? ନାହିଁ, ସେଇ ସେମ୍ କୋଶ୍ଚିନ୍କୁ ସେମ୍ ଆନ୍ସର, କେତେ ବର୍ଷ ଲାଗିବ? ନାହିଁ, ଗଛର ପତ୍ର ଯେତିକି ଅଛି ସେତିକି ବର୍ଷ ଦରକାର। ଏ କଥା ଶୁଣି ସାରିଲା ବେଳକୁ ସିଏ ସବୁ ଆନନ୍ଦରେ ହସିକରି ନାଚୁଛି। ଏକା ଜିନିଷ ସିଏ ପଚାରୁଛି, ଦି ଜଣ ଯାକ ଗୋଟିଏ ସ୍କେଲରେ ଗୋଟିଏ ଜାଗାରେ ବସିକି ତପସ୍ୟା କରୁଛନ୍ତି ପାଖାପାଖି। ଜଣେ କହୁଛି ମୋର ଆଉ ଧୈର୍ଯ୍ୟ ନାହିଁ, ଆଉ ଜଣେ ତାର ନାଚୁଛି। ନାଚିଲା ଲୋକକୁ ପଚାରିଲା ତ କାହିଁକି ନାଚୁଛୁ, କାହିଁକି ଏତେ ବର୍ଷ ପରେ ନାଚୁଛୁ କାହିଁକି? ସିଏ ତ ବନ୍ଦ କରି ପଳେଇଲାଣି। କହିଲା ସିଏ ତା ସାଙ୍ଗରେ ମୋର କଣ ଅଛି, ମତେ ଏଇ କାମ ଦିଆଯାଇଛି, ମୁଁ ଆସିଛି, ରିପ୍ରେଜେଣ୍ଟ କରୁଛି, ଆଉ ଏଇ କାମ ହିଁ କରିବାକୁ ଆସିଛି। ଆଉ ଏଇ କାମ ଯେତେବେଳେ ମୁଁ କରିବାକୁ ଆସିଛି, ମୁଁ ମୋର କରିବା କଥା କରୁଛି। ପ୍ରତିଦିନର ମୁଁ କଣ କରୁଛି, ମୋର ଯୋଉ ଲକ୍ଷ୍ୟସ୍ଥଳ ତା ଆଡ଼କୁ ତ ଗୋଟିଏ ପାଦ ମୁଁ ଆଗେଇ ଯାଉଛି, ଆଟଲିଷ୍ଟ ତ ଗୋଟେ ପାଦ ଚାଲି ଯାଉଛି। ତେଣୁ ଯୋଉ ଦିନ ହବା କଥା ହବ, ମୁଁ ମୋ କାମ କରିବାକୁ ଚାହୁଁଛି, ସିଏ କେତେବେଳେ ହବା ତା ଉପରେ ନିର୍ଭର କରୁଛି। ତେଣୁ ଏଠି କଣ ହଉଛି ନା ଦିବ୍ୟ ପ୍ରକାଶର କାଳର ନିକଟବର୍ତ୍ତୀ ଆମେ ପ୍ରତି ମୁହୂର୍ତ୍ତରେ ନୂତନ ଦିବ୍ୟ ନୂତନ ଦୂତ, ଆମେ ଅନେକ ନୂତନ ଦିବ୍ୟ ପ୍ରକାଶ ମଧ୍ୟରୁ ଏକ ଦିବ୍ୟ ପ୍ରକାଶର କଣ ହଉଛି, ପ୍ରକାଶର କାଳର ନିକଟବର୍ତ୍ତୀ ହେବାରେ ଲାଗିଛୁ ଏବଂ ଜଗତ ଏକ ଗୁରୁତ୍ୱପୂର୍ଣ୍ଣ ଅଭିବ୍ୟକ୍ତି ନିମିତ୍ତ ପ୍ରସ୍ତୁତ ହେବାରେ ଲାଗିଛି। ଆମେ ପାଖଉଛୁ, ଜଗତ ମଧ୍ୟ, ପୃଥିବୀ ମଧ୍ୟ ଗୋଟେ ମାନେ କଣ ହଉଛି ବିରାଟ ଗୁରୁତ୍ୱପୂର୍ଣ୍ଣ ଅଭିବ୍ୟକ୍ତି ପାଇଁ, ଗୋଟେ ଇମ୍ପୋର୍ଟାଣ୍ଟ ମାନିଫେଷ୍ଟେସନ ପାଇଁ ସିଏ ମଧ୍ୟ ଆଗେଇ ଯାଉଛି, ଯାହାଦ୍ୱାରା ତାର ଅଧିକ ସତ୍ୟ ଧାରଣ କରିପାରିବ। ପୃଥିବୀଟା ଯେ ମ୍ୟାଚୁର୍ଡ ହଉଛି, କାରଣ ସତ୍ୟଟା ଯୋଉ ସତ୍ୟକୁ ଅଛି ସେ ସତ୍ୟକୁ ଗ୍ରହଣ କରିବା ପାଇଁ ପୃଥିବୀ ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନି। ତେଣୁ ସେଇଭଳିଆ ଗୋଟେ ଅଧିକତର ସତ୍ୟଟା ଆସି ପହଞ୍ଚିବ, ତାକୁ ଧରିବା ପାଇଁ ସିଏ ପ୍ରସ୍ତୁତ ହଉଛି ଏବଂ ଆମେ ମଧ୍ୟ ଯାଉଛୁ ସେ ନୂତନ ପ୍ରକାଶର ଅଭିବ୍ୟକ୍ତି ପାଇଁ, ଯୋଉ ଗୁରୁତ୍ୱପୂର୍ଣ୍ଣ ଅଭିବ୍ୟକ୍ତି ପାଇଁ ଆମେ କଣ କରୁଛୁ ନା ଆମେ ମଧ୍ୟ ତାର ନିକଟବର୍ତ୍ତୀ ହେଇ ଚାଲିଛୁ। ପୃଥିବୀ ପ୍ରସ୍ତୁତ ହେଉଛି ତାକୁ ସେ ଯୋଉ ସତ୍ୟକୁ ଗ୍ରହଣ କରିପାରିବ, ଅଧିକ ଦୀପ୍ତିମାନ ଏବଂ କଣ ହବ, ଦିବ୍ୟ ହୋଇପାରିବ। ଦୀପ୍ତିମାନ ହବ, more luminous, more true, more divine, more luminous, more true, more divine. ସେଇଥିପାଇଁ ପୃଥିବୀ ଚାଲିଛି। କାରଣ ଯାହା ଅଛି ବର୍ତ୍ତମାନ ଇଏ ହଉଛି ଗୋଟାଏ ରୂପ, କାଲି ଯାହା ଦେଖିବେ ସେ ଆଉ ଗୋଟେ ରୂପ। ଯେପର୍ଯ୍ୟନ୍ତ ଗୋଟାଏ ରାତିରେ ଆପଣ ଗୋଟେ ମାସନ ରାଜମିସ୍ତ୍ରୀ ଯେତିକି କାମ କରି ଯାଇଥିଲା, ତାର ପରବର୍ତ୍ତୀ ଦିନ ଯୋଉଦିନ ଆସି କାମ କରିବ, ସେ ଦେଖିବ ସେ ଆଉ କିଛି ବାଟ ଆଗକୁ ଚାଲି ଯାଇଥିବ। ତେଣୁ ସେଇଥିପାଇଁ ତାର ପ୍ରସ୍ତୁତି ପାଇଁ ଇଏ ବାହାରେ ଜଣା ପଡୁନି, କିନ୍ତୁ ଭିତରେ କଣ ହେଇଛି ନା ସବୁ ଯାକ ସ୍ଥିରୀକୃତ ହେଇକି ରହିଛି ଏବଂ ପ୍ରତିଦିନ ଆମେ ତାକୁ କଣ କରୁଛୁ ନା ଆଗକୁ ଆଗକୁ ତାକୁ ନେଇକିରି ଆମେ ଯାଉଛୁ। ତେଣୁ ଏଇ ଯୋଉ ଯାହା ଆମେ ପଢିଲେ, ସବୁ ଜିନିଷର ସାରାଂଶ ହଉଛି ଗୋଟିଏ କଥା। ଯେତେବେଳେ ପୂର୍ଣ୍ଣ ଯୁଗକୁ ଯେତେବେଳେ ଆସିକରି ପହଞ୍ଚିଛନ୍ତି, ଅନ୍ତତଃ ଗୋଟିଏ ଜିନିଷ ଆମେ ଜାଣିବା, ଇଏ ଯେତେ ପଢନ୍ତୁ ଯେତେ କରନ୍ତୁ, ସବୁ ଗୁଡାକର ସେଣ୍ଟର ହଉଛି ଗୋଟିଏ ଜିନିଷ, ସିଏ ହଉଛି ଚୈତ୍ୟ ସତ୍ତା। ଯେତେ ବାଟ ଆମେ ଯୁଆଡକୁ ଯାଉ, ଆମର ଯିବାର କୌଣସି କିଛି ଆମକୁ କିଛି ଫରକ ପଡୁନି କି କିଛି ଫରକ ପଡୁନି। ଗୋଟିଏ ଜିନିଷ ନିଶ୍ଚିତ ଭାବରେ ଆମେ ଜାଣିବା, ହୃଦୟଙ୍ଗମ କରିବା ଏବଂ ବୁଝିବା, ତାହା ହଉଛି କଣ ନା ଚୈତ୍ୟ ସତ୍ତା। ତାକୁ ହିଁ ଜାଣିବାକୁ ପଡିବ, ତାକୁ ଡିସ୍କଭର କରିବାକୁ ପଡିବ, ତାକୁ ବାହାରକୁ ଆଣିବାକୁ ପଡିବ, ତା ସହିତ ସଂଯୁକ୍ତ ହେବାକୁ ପଡିବ। ଏଇ ସବୁ ହଉଛି କାମ, ହଉଛି ଏଇଆ, ଏଇ ହଉଛି ଜିନିଷ। ଯେତେ ବାଟ ଯାହା ପଢନ୍ତୁ, ବୁଲି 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 ଯିବେ, ଯୁଗ ଯୁଗ ଜନ୍ମ ଜନ୍ମ ନେଇକରି ଯିବେ, ଶେଷକୁ ଦେଖିଲା ବେଳକୁ ଆସିକରି ପହଞ୍ଚିବେ କଣ ନା ଚୈତ୍ୟ ସତ୍ତା। ନା ଚୈତ୍ୟ ସତ୍ତା ଜାଣିପାରୁନି, ତାହେଲେ କଣ କରିବି ନା ସେକେଣ୍ଡ ଅପସନ, ଯୋଉଟା କି ସେକେଣ୍ଡ ଅପସନ ନୁହଁ, ସେଇଟା ହଉଛି first option, love the mother, ମାଙ୍କୁ ଭଲ ପାଅ। ସେଇ ଜିନିଷ ଦୁଇଟି ଜିନିଷ ହଉଛି ଏ କଥା। ଏ ଯୋଗର ସାର କଥା ହଉଛି, ଯଦି ଜଣେ କହିବେ ଆଜି ନୁହେଁ, ଯେମିତି କହିଲେ ନା ହନୁ ମଲା ବେଳକୁ ସତ୍ୟ କହେ। ତେଣୁ ଦୁଇଟା ଜିନିଷ, ପ୍ରଥମେ ଚୈତ୍ୟ ସତ୍ତା, କୁଆଡେ ବୁଲିବେ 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 ବୁଲିବେ, କୁଆଡେ ବୁଲି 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 ବୁଲିକି ଆସିକରି ପହଞ୍ଚିବେ ଲାଷ୍ଟକୁ ଯେତେବେଳେ ଯିବ, ସବୁ ଯାକ ସରିଯିବ, ଭାଷଣ ଶେଷ। ଘଣ୍ଟା ଘଣ୍ଟା ଧରି ଭାଷଣ ଶୁଣି ଶୁଣିକିରି କାହାକୁ ଭଲ ଲାଗୁଥିବ, କାହାକୁ ଭଲ ଲାଗୁଥିବ, କିଏ ମୁଣ୍ଡ କରୁଥିବ, କିଏ କଣ କରୁଥିବ, କାହାକୁ କେମିତି କଣ ହଉଥିବ। ଶେଷକୁ ଜଣା ପଡିବ କଣ ନା ଲଭ୍ ଦ ମଦର, ଆଉ ତ କିଛି ବାଟ ହିଁ ନାହିଁ। ତେଣୁ ଶ୍ରୀ ଅରବିନ୍ଦ କହିକିରି ଗଲେ, "He who turns to the mother is doing my yoga." ଯିଏ ମାଙ୍କ ଆଡକୁ ଆନତ ହେଇଛି, ନଇଛି, ସେ ହିଁ କେବଳ ମୋ ଯୋଗ କରୁଛି। That is what the final. ଯାହା ଆମେ ପଢିଲେ, ସେଇ ଯୋଉ ଚାବିକାଠି, ତାରି ଉପରେ ଆମେ ଦୁଇ ଚାରି ଧାଡ଼ି ଆଉ ଦେଖିବା। Every key life is a କଣ ହଉଛନ୍ତି କନୁଣ୍ଡ୍ରମ୍। ଜୀବନ ପ୍ରତି ମୁହୂର୍ତ୍ତରେ ଆମେ ଯୋଉ ଜୀବନ ଯୋଉ ଦେଖୁଛୁ, ସିଏ ଏକ ପାରାଡକ୍ସ, ସିଏ ହଉଛି ଏକ ପ୍ରହେଳିକା। Our life is a paradox with God for key. ଆମେ ପଢିଛୁ ଆଗରୁ। Our life is a paradox with God for key. ଆମ ଜୀବନ ହଉଛି ଏକ ବିରୋଧାଭାସ, ପ୍ରହେଳିକା। ଖୋଲିବ କେମିତି? ବନ୍ଦ ହେଇକି ରହିଛି, ଖୋଲିବ କେମିତି? ନା ଚାବିକାଠି ଆସିଲେ ହିଁ ଖୋଲିବ। ସେ ଚାବିକାଠି କିଏ? ସିନା ଭଗବାନ। ଗୋଟେ ସୁନ୍ଦର କଥା ମୋର ମନେ ପଡୁଛି, ହୁଏତ ଆପଣମାନଙ୍କୁ କହିଥିବି। 100 ଜଣ ଗୋଟେ 100 ତାଲା କୋଠା ପାଖକୁ ଗଲେ 100 ଜଣ ଲୋକ ତାକୁ ଚଢିବେ, ଉପରେ ଭଗବାନ ଅଛନ୍ତି, ଦେଖା କରିବେ। ସେଠୁ ଯିବେ, ଲିଫ୍ଟ ନାହିଁ, ତେଣୁ କେମିତି କଣ ଯିବେ ନା ଚଢି ଚଢି ଯିବେ। 100 ତାଲା କୋଠା ଚଢିକି ଯିବା ପାଇଁ କ୍ଳାନ୍ତ ଲାଗିଲା। ତାଙ୍କ ଭିତରୁ ଜଣେ ନେତା ଥିଲା। ସେ ସବୁ କହିଲା, ଗୋଟେ କାମ କରିବା। ନା କଣ? କାହିଁକି କ୍ଳାନ୍ତ ହେଇକିରି ବୋର ହେଇକି ଯିବ? ମୋ ପାଖରେ ଗୋଟେ ଆଇଡିଆ ଅଛି। କଣ ଆଇଡିଆ ଅଛି? ନା ଗୋଟିଏ ତାଲା ଚଢିବା ପାଇଁ ଜଣେ ଗୋଟେ ଗପ କହୁ, ତାର ଗପ ସରିଯିବ। ଦ୍ୱିତୀୟ ତାଲା ହେଲା ବେଳକୁ ସେକେଣ୍ଡ ଲୋକ, ଏମିତି ହେଇ ହେଇକି ଯିବ। 100 ଜଣ ଲୋକ, ଗପଟା ସରିଯିବ, 100ଟା ତାଲା ପାର ହେଇଯିବେ, 100ଟା ଗପ ଶୁଣିଦବା ଆଉ ମଜା ଲାଗିବ, ହସି ଖୁସି ଯିବା ଆଉ। କହିଲେ ହଁ, ଠିକ ଅଛି। ଗପ ଷ୍ଟାର୍ଟ ହେଲା, ଚାଲିଲେ। 99ତମ ଲୋକ ପର୍ଯ୍ୟନ୍ତ ଚାଲିଗଲା। 100ତମ ଲୋକ କିଏ କହିବ? 100ତମ ଲୋକ ଯିଏ ଗପ କହିବ, ସିଏ ହଉଛି କିଏ? ସେ ତାଙ୍କ ଲିଡର। ତାକୁ କହିଲେ, ତୁ ଗପ କହ। ତାହେଲେ ଗପ ହେଇକିନି ମୋର ଆରମ୍ଭ ହବ ନା ସମସ୍ତଙ୍କର ଗପ ତ ଆରମ୍ଭ ହେଇଥିଲା, ତୁ ଗପ କହ, ଯାଇକିରି ପହଞ୍ଚିବ। ହେଲା, ଗପଟା ହଉଛି ଏଇଆ, ମୁଁ କଣ କରିଛି ନା ମୋ ଚାବିଟାକୁ ଘରେ ଛାଡି ଦେଇକି ଚାଲି ଆସିଛି। କୋଉଠି ଛାଡିଛି ମୁଁ ଜାଣିନି। ଘରକୁ ନଗଲେ ବର୍ତ୍ତମାନ ଚାବିକାଠି ଆଣିପାରିବିନି। କୋଉଠି ବି ରଖିଛି ମୁଁ ନିର୍ଦ୍ଦିଷ୍ଟ ଭାବରେ କହିପାରିବିନି। କୋଉଠି ରଖିଛି କି କୋଉଠି ଫୋପାଡ଼ି ଦେଇଛି ମୁଁ କହିପାରିବିନି। ତାକୁ ଗଲେ ହିଁ ମୁଁ କେବଳ ଜାଣିପାରିବି। ସମସ୍ତେ ମୁଣ୍ଡରେ ହାତ ଦେଇକି ଆସିଲେ, କାରଣ 99 ତାଲା ତଳେ ଥାନ୍ତା ଯାହା ହେଇଥାନ୍ତା, 99 ତାଲା ଅତିକ୍ରମ କରିଗଲେଣି। ଚାବି ବି କୋଉଠି ନିର୍ଦ୍ଦିଷ୍ଟ ଭାବରେ ରହିଛି ତାହା କହିହେଉନି। ତେଣୁ ଯେତେବେଳେ ଆମ ପାଖରେ ଚାବି ରହୁଛି, ଆମେ ଭୁଲ କରୁଛୁ। ଯେତେବେଳେ ଭଗବାନ ହଉଛନ୍ତି ଚାବିକାଠି, ତାପରେ କେବେ ଭଗବାନଙ୍କୁ ମୁଁ ପାଇବି କେମିତି? ଏବେ ନା ଆପଣ କୋଶ୍ଚିନ୍ ପଚାରିବେ, ଦି ଜଣ ସିନା ଏକା ସ୍କେଲରେ ଚାକିରି ମାନେ କଣ କରୁଥିଲେ, ଭଗବାନଙ୍କୁ ଡାକୁଥିଲେ, କିନ୍ତୁ ଦୁଇ ଜଣଙ୍କର ଚେତନାର ଅଲଗା ଅଲଗା ଥିଲା। ତେଣୁ ଜଣେ କହୁଛି ମୁଁ ଆଶ୍ରମ ବନ୍ଦ କରିକିରି ମୋର ଆଉ ସାଧନା କରିବିନି, ପଳେଇବି। ଆଉ ଜଣେ କହୁଛି ମୁଁ ନାଚିବା ଆରମ୍ଭ କରିବି। ଏକା ଜାଗାରେ ଥିଲେ ମଧ୍ୟ ଚେତନାର ଅଲଗା ଅଲଗା ଜିନିଷ ଥିଲା। ତେଣୁ ଆମେ ଯୋଉଠି ଯାଉଛୁ, ସବୁ ଏକା ସାଙ୍ଗରେ ଯାଉଛୁ, କିନ୍ତୁ ଚେତନା ତାକୁ ମଧ୍ୟ ବୁଝେଇଲେ ଶ୍ରୀ ଅରବିନ୍ଦ ମା। କହିଲେ କିଛି ବ୍ୟସ୍ତ ହବା ଦରକାର ନାହିଁ। ସବୁ ଯିଏ ଆଗରେ ଯାଉ, ପଛରେ ଯାଉ, କାହାରି ପାଇଁ କିଛି ୱରିଡ ହବା ଦରକାର ନାହିଁ। ୱରିଡ ହବ କଣ? ଚାଲିବା ପାଇଁ ୱରିଡ ହୁଅ। The problems and the struggles, ସମସ୍ୟା ଗୁଡାକ ଆମେ ଯୋଉ ସଂଘର୍ଷ କରୁଛୁ, that beset the existence of man, ମଣିଷର ସ୍ଥିତିକୁ ଯେ ଦୋହଲେଇ ଦଉଛି, are bewildering in their କଣ ପ୍ରୋଫ୍ୟୁଜନ। ସେ ପ୍ରକୃତରେ ଆମର କହୁଛନ୍ତି ମାନେ ବିହ୍ୱଳ ଭାବମୂଳ, ବହୁତ କନଫ୍ୟୁଜିଂ। ଯୋଉ ଏକ୍ଜିଷ୍ଟାନ୍ସର ଯୋଉ ପ୍ରୋବ୍ଲେମ ଗୁଡାକ ଆମ ଜୀବନ ପ୍ରତି ମୁହୂର୍ତ୍ତରେ ଥରେଇ ଦଉଛି, କମ୍ପେଇ ଦଉଛି। He is at a loss to understand their course. ବୁଝିପାରୁନି ଜୀବନର ଗତି କୁଆଡେ, ଗତି ପଥ କୁଆଡେ, କୋଉଠି ଯାଇକିରି ପହଞ୍ଚିବି, ତାକୁ ବୁଝିପାରୁନି। He is at a loss, much less to find the way out. ଏହାର ସଲ୍ୟୁସନର ବାଟ କଣ, ତା ମଧ୍ୟ ତା ପାଖରେ ନାହିଁ, କିଛି ନାହିଁ, ସେ ଖୋଜିକିରି ପାଉନି। କିନ୍ତୁ but all the while key to unlock the riddle. ଏଇ ଯୋଉ ବାଟ ପାଉନି, ଜାଣିପାରୁନି କୁଆଡେ ଯିବ, କୋଉଠି ଯାଇକିରି ପହଞ୍ଚିବ ଜାଣିପାରୁନି, ଏଇ ଯୋଉ ସମସ୍ୟାର ଚାବିକାଠି। Our life is a paradox with God for key. Key is hid, kept by the inconscient. ବହୁତ ଶବ୍ଦ ଶ୍ରୀ ଅରବିନ୍ଦ ଲେଖିଛନ୍ତି। ତେଣୁ ଯୋଉ ଆମେ ଯୋଉ ଖୋଜିକିରି ପାଉନୁ, ତାର ଖୋଜିକିରି ପାଇବାର ଏକମାତ୍ର ସତ୍ୟ ହଉଛି କଣ? ଦ ରିଡିଲକୁ, ଜୀବନର ଯୋଉ ପ୍ରହେଳିକା, ଯୋଉ ବିରୋଧାଭାସ ଅଛି, ତାର ଚାବିକାଠି ହଉଛି କଣ? କଣ ହଉଛି ନା circumstances of the contradiction lies within himself. ଏ ଯୋଉ ବିରୋଧାଭାସ, ଏନିଗ୍ମା, ପଜଲ, ୟାର ଯେତେ ଗୁଡାକର ଯୋଉ ଚାବିକାଠି, ସେ ଚାବିକାଠିଟା କେବଳ ନିଜ ଭିତରେ ହିଁ ରହିଛି, ଆଉ କୋଉଠି ନାହିଁ। Concealed in the depths of the being, ସତ୍ତାର ଗଭୀରତା ଭିତରେ, ସମସ୍ତ ସତ୍ତାର ଗଭୀରତା ଭିତରେ ସେ ଲୁଚିକି ରହିଛି। Behind all the convolution of the physical, vital and mental nature, ଶାରୀରିକ, ପ୍ରାଣିକ, ମାନସିକ ଇଏ ପ୍ରକୃତିର ଅନେକ ଦୂରରେ, ଅନେକ ଦୂରରେ, ସବୁ ପଛରେ ସେ କଣ କରୁছে ନା ଲୁଚିକି ରହିଛି ଗୋଟେ ହର୍ମାଟିକ ଏନଭଲପ ଭିତରେ। ତ ଆପଣମାନେ ଏତେ ପଢିଲେଣି, ବୁଝିଲେଣି, ତ ସେ ଲୁଚିକି ରହିଛି। The soul is at the center of being, holds the key of life. ତ ଏତେ ଲୁଚୁଛି, ମନ ପ୍ରାଣ ଶରୀର ଠାରୁ ଦୂରରେ ରହିଛି, କଣ୍ଟ୍ରାଡିକ୍ସନର ଚାବିକାଠି ହଉଛି ଲୁଚିକି ରହିଛି। କୋଉ ଜାଗାରେ ଅଛି? ସେଇ ହଉଛି ସେ କିଏ? ସେ ଆଉ କୋଉଠି ଅଛି? ସେଇ ହଉଛି ଆତ୍ମା।
ଦ ସେଣ୍ଟର ଅଫ ବିଙ୍ଗ, ଯିଏକି କହୁଛି ସତ୍ତାର କେନ୍ଦ୍ର। ଆଉ କଣ କହୁଛି ନା holds the key of life, ଜୀବନର ଯୋଉ ଚାବିକାଠି ତାକୁ ସେ କଣ କରୁଛି ନା ଧାରଣ କରି ରହିଛି, ତାରି ଭିତରେ ସବୁ ଯାକ ରହିଛି। ସେଇ ହଉଛି ସେଇ ଯୋଉ ଚାବିକାଠି, ଚାବିକାଠି ନହେଲେ ଯେମିତି ଆପଣ ଖୋଲି ପାରିବେ ନାହିଁ, ଏଠି ସେମିତି ମଧ୍ୟ ହଉଛି ରୂପାନ୍ତରର ଚାବିକାଠି। ସେ ଚାବିକାଠି ଯିଏ ତାକୁ ନ ସେଠି ଯୋଉ ମାଷ୍ଟର କି, ମ୍ୟାଜିକ କି, ଯୋଉ କି ବୋଲିକରି କହୁଛନ୍ତି, ସେ ହଉଛନ୍ତି ତାଙ୍କ ବିନା ଆଉ କିଛି ଖୋଲିବାର କିଛି ସମ୍ଭାବନା ନାହିଁ। ତେଣୁ ଅନ୍ତତଃ ତାକୁ ଖୋଜିବା ପାଇଁ ପ୍ରୟାସ କରିବା ଆବଶ୍ୟକ। ଇଏ ବାହ୍ୟ ଚେତନା ଭିତରେ ତ ରହିଛୁ, କାରଣ ବାହ୍ୟ ଚେତନାକୁ ଫୋପାଡ଼ି ଦେବା ପାଇଁ ମଧ୍ୟ କହୁନାହାନ୍ତି। କାରଣ ଯାହା ବାହ୍ୟ ଚେତନା, ବାହ୍ୟ ପରିସ୍ଥିତି ଯାହା କିଛି ହଉଛି, ତାର ପଶ୍ଚାତରେ ତାକୁ ଯିଏ କଣ୍ଟ୍ରୋଲ କରୁଛି, ଯାହାର ଉତ୍ସ ହଉଛି ଆମର ଭିତରେ, ତେଣୁ ସିଏ ଯେତେବେଳେ ଇଚ୍ଛା ପଠେଇଛନ୍ତି ତାଙ୍କର କିଛି ଉଦ୍ଦେଶ୍ୟ ଅଛି ନା ନାହିଁ? ଭାବିଦିଅନ୍ତୁ। ଆପଣ କହିବେ ଯାତ୍ରା ପାର୍ଟିରେ କେବଳ ଯୋଉମାନେ ରୋଲ କରିବେ, ମାନେ ଯୋଉମାନେ ଆକ୍ଟର ସେଇମାନେ ରହିବେ, ଅନ୍ୟମାନେ କେହି ରହିବେନି, କେମିତି କଣ ହବ? ଖଣ୍ଡା ଗୋଟେଇବ କିଏ ସେ? ମ୍ୟୁଜିକ ବଜେଇବ କିଏ? ପାଣି ଆଣି ଦେବ କିଏ ସେ? ସମସ୍ତଙ୍କର ଆବଶ୍ୟକତା ଅଛି। ନାଚିବ କିଏ ସେ? କମେଡି କରିବ କିଏ ସେ? ଆପଣ କହିବେ ନାଇଁ ନାଇଁ ମୋର କିଛି ଦରକାର ନାହିଁ, ମୁଁ କେବଳ 10 ଜଣଙ୍କୁ ରଖିବି, ସେଇମାନେ ଯାଇକରି କରିଦେବେ। ଯୋଉ ଇଲେକ୍ଟ୍ରିସିଆନ ହବ କିଏ ସେ? ଯିଏ ସଜେଇବ କିଏ ସେ? ସବୁ ଗୁଡାକର ଆବଶ୍ୟକତା ଅଛି। ତେଣୁ ସବୁ ଗୁଡାକର ଆବଶ୍ୟକତା କାହାକୁ କୋଉ କ୍ରମରେ ପଠେଇବା ଦରକାର? ହିରୋ ଆସିକରି କଣ ହଠାତ୍ ଆସିକରି ପହଞ୍ଚିବ, ମାନେ କିଛି କୋଉଠି ନାହିଁ, ଆସି ଡାଇଲଗ କହିବ? ତାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଡିଓର ଅଛି, ସେ ଯିବ। ତେଣୁ ସମସ୍ତଙ୍କ ପାଇଁ କାହାର ଯାହାର ଆବଶ୍ୟକତା ଯୋଉ ଷ୍ଟେପରେ ଯାଉଛି ସେଇ ଅନୁପାତରେ ତାଙ୍କୁ ପଠା। ଆଉ ସବୁ ଯାକଙ୍କର ତ୍ରାଣକର୍ତ୍ତା, ସମସ୍ତଙ୍କର ଯୋଉ ଉତ୍ସ, ଆଦି ଉତ୍ସ ହଉଛନ୍ତି କିଏ ସେ ନା ଚୈତନ୍ୟ। ଯଦି ତାକୁ ମୁଁ ଖୋଜିକରି ପାଇଗଲି, ମୋର ସମସ୍ୟା ସମାଧାନ ହେଇଯିବ, ମୋରି ଭିତରେ ହିଁ ଅଛି। କାଲି ପର୍ଯ୍ୟନ୍ତ ଅପେକ୍ଷା କରିବା।